ଅନଲାଇନ୍ ଶିକ୍ଷଣର ଏହି ଧାରାରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ପୁନଃ ସ୍ୱାଗତ କରୁଛି। ହେଲେ ଏହା ଭିତରେ ଆମର ସମେଟିଭ୍ ୱାନ୍ ସରିଯାଇଛି। ପ୍ରଥମ ଅଧ୍ୟାୟରେ ଆମେମାନେ ଗାନ୍ଧୀ ଯୁଗ ବିଷୟରେ ଚର୍ଚ୍ଚା କଲେ। ଭାରତ ଗାନ୍ଧୀ ଯୁଗ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସୁଭାଷଙ୍କର ଭୂମିକା, ତା ଭିତରେ ଦେଇକିରି ହେଲା ଦେଶର ସ୍ୱାଧୀନତା ଏବଂ ବିଭାଜନ କଥା ଆଲୋଚନା କଲେ। ଦ୍ୱିତୀୟ ପ୍ରସଙ୍ଗରେ, ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଆମେମାନେ କ'ଣ କଲେ? ଦ୍ୱିତୀୟ ଅଧ୍ୟାୟରେ ଆମେମାନେ ଓଡ଼ିଶା ପ୍ରଦେଶ କିଭଳି ଭାବରେ କାଳର ମାନେ ଘଟଣାର ବିବର୍ତ୍ତନ କ୍ରମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା, ସେଇ କଥା ମଧ୍ୟ ଆଲୋଚନା କଲେ। ଆଜିର ଏଇ କାଳାଂଶ ପିଲେ ଏ ଦୁଇଟାକ ଅଧ୍ୟାୟର କନକ୍ଲୁଜନ ଭଳିଆ ଲାଗିବ। ଏପଟେ ଦେଶ ସ୍ୱାଧୀନତା, ଏପଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ତେଣୁ ତାରି ଭିତରେ କ'ଣ ଆମମାନଙ୍କୁ ଆଜିର ଚାପ୍ଟର କହୁଛି? ଆଜିର ଚାପ୍ଟର ପ୍ରକୃତରେ ହେଉଛି ସ୍ୱାଧୀନତୋତ୍ତର ଭାରତବର୍ଷ, ସ୍ୱାଧୀନତୋତ୍ତର ଭାରତବର୍ଷ, 1947 ପରବର୍ତ୍ତୀ ଭାରତ, ଏବଂ ତହିଁରେ ଓଡ଼ିଶାକୁ ଆମେ ଆଣୁଛେ। ତ ପିଲେ, ଆଜିର ଏ ଯେଉଁ କଥାବାର୍ତ୍ତା ଅଛି, ଦେଶ ଯେତେବେଳେ ସ୍ୱାଧୀନ ହେଇଗଲା, ଗୋଟେ କିମ୍ଭୂତ କିମାକାର ପରିସ୍ଥିତିରେ ଏଇ ଦେଶ ସ୍ୱାଧୀନତା ଲାଭ କଲା। ଲର୍ଡ଼ ମାଉଣ୍ଟବେଟେନ୍ ଆସିଲେ, ଲର୍ଡ଼ ମାଉଣ୍ଟବେଟେନଙ୍କର ଯୋଜନା ଘୋଷିତ ହେଲା, ଲର୍ଡ଼ ମାଉଣ୍ଟବେଟେନଙ୍କର ଯୋଜନା ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହେଲା। ଗୃହୀତ ହେଇକିରି ଭାରତ ସ୍ୱାଧୀନତା ଆଇନ 1947 ପିଲେ ମାନେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହେଇଗଲା ଏବଂ ସେଦିନ ସେଇ ଦିନ 1947 ଅଗଷ୍ଟ 15 ମଧ୍ୟ ଆସିଗଲା। ୟାରି ଭିତରେ ପିଲେ, ଆମେ ଯଦି ଭାରତ ସ୍ୱାଧୀନତା ଆଇନକୁ ଦେଖିବା, ତେବେ ଗୋଟେ ବଡ଼ କଥା ଥିଲା ଯେ ଦେଶ ବିଭାଜିତ ହେବ, ଭାରତ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି ହେବ। ତା ଭିତରେ ଥିଲା ପିଲେ ଗୋଟେ ବଡ଼ କଥା, ଯେଉଁ 565ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ ଥିଲେ, ଦେଶୀୟ ରାଜ୍ୟ ବା ଗଡ଼ଜାତ, ଯେଉଁଠି ରାଜାମାନେ ଶାସନ କରୁଥିଲେ, ମାନେ ଆଜିର ହେଲା ସେ ଦେଶୀୟ ରାଜ୍ୟ ଗୁଡ଼ାକୁ ବ୍ରିଟିଶ ସରକାର ସ୍ୱାଧୀନ କରିଦେଇକରି ଗଲେ। ଆମ ନେତାମାନେ ବହୁତ ପ୍ରୟାସ କରିଛନ୍ତି। ଗାନ୍ଧୀ ଏବଂ ସର୍ଦ୍ଦାର ପଟେଲ, ପଣ୍ଡିତ ନେହେରୁ ସମସ୍ତେ ଯାଇକି ଲର୍ଡ଼ ମାଉଣ୍ଟବେଟେନଙ୍କର ସହାୟତା ମାଗିଛନ୍ତି, ଆପଣ ଚାହିଁଲେ କିଛି କରିପାରିବେ, ଏ ଯେଉଁ ରାଜନ୍ୟ ମଣ୍ଡଳୀ ଏମାନଙ୍କ ଉପରେ ଆପଣଙ୍କର କଥାର ଗୋଟେ ମାନେ ଦମ୍ ଅଛି, ତେଣୁ ଆପଣ ଚାହିଁଲେ କିଛି କରିପାରିବେ। ଲର୍ଡ଼ ମାଉଣ୍ଟବେଟେନ ମଧ୍ୟ ପିଲେ କିଛି ପଦକ୍ଷେପ ନେଇଛନ୍ତି। କହିବାର କଥା ହେଉଛି, ସେ ପ୍ରସଙ୍ଗଟି ଏଇ କରୋନା ପରିସ୍ଥିତିରେ ଆମର ବର୍ତ୍ତମାନ ଆଲୋଚନାରୁ ବାଦ ପଡ଼ିଛି। ଅର୍ଥାତ୍ ଆଜିର ଆଲୋଚନା ହେଉଛି ଏ ଦେଶୀୟ ରାଜ୍ୟ ଗୁଡ଼ାକ କେମିତି କ'ଣ ଭାରତବର୍ଷ ସହିତ ମିଶିଲା, ଆଉ ବିଶେଷ ଭାବରେ ଏ କାର୍ଯ୍ୟ କେଉଁଠୁ ଆରମ୍ଭ ହେଲା। ପିଲେ, ସେଇଟା ହେଉଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଦେଶୀୟ ରାଜ୍ୟ ମିଶ୍ରଣ, ଭାରତବର୍ଷର ଦେଶୀୟ ରାଜ୍ୟ ମିଶ୍ରଣ କେଉଁଠୁ ଆରମ୍ଭ ହେଇଥିଲା, କେଉଁ ପ୍ରଦେଶରୁ ହେଇଥିଲା ଆଉ କେଉଁ ସ୍ଥାନରୁ ହେଇଥିଲା? ପିଲେ, ପଛ କଥା ସହିତ ଆଗ କଥାକୁ ଆସ ଟିକେ ମନେ ପକେଇକିରି ଆମେ ଆଲୋଚନା କରିବା। ପରମ ସୌଭାଗ୍ୟର କଥା ପିଲେ, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଆମରି ଓଡ଼ିଶା ମାଟିରୁ ହିଁ ଆରମ୍ଭ ହେଇଥିଲା। ହେଲା, ଚାପ୍ଟରର ନାଁ ରହିଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ପିଲେ, ଭାରତବର୍ଷରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ଯେଉଁଠୁ ଆରମ୍ଭ ହୋଇଥିଲା ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ। ଆମ ସାମ୍ନାରେ ଆମର ଦୁଇ ବରେଣ୍ୟ ମହାପୁରୁଷଙ୍କୁ ଆମେ ରଖିଛେ। ହେଲା, ଜଣେ ହେଉଛନ୍ତି କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭାରତର ବିସ୍ମାର୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହଁ ହେଲେ, ଏବଂ ଆମେ ଜାଣୁଛେ ବହୁତ ଯେତେ ଅଳଙ୍କାର ଲଗେଇଲେ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପାଖରେ ତାହା କମ୍ ପଡ଼ିବ। ଏବଂ ଏପଟରେ ଅଛନ୍ତି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର କଥା ଯେହେତୁ ଅଛି ଏବଂ ଭାରତରେ ଦେଶୀୟ ରାଜ୍ୟ ମିଶ୍ରଣ ଯେହେତୁ ଓଡ଼ିଶାରୁ ଆରମ୍ଭ ହୋଇଥିଲା, ତେଣୁ ଡକ୍ଟର ମହତାବଙ୍କର ଭୂମିକା ମଧ୍ୟ ସର୍ବାଗ୍ରଗଣ୍ୟ। ତେଣୁ ଏଇ ଦୁଇ ମହାପୁରୁଷଙ୍କୁ ପ୍ରଣାମ ଜଣାଇକିରି ଆମର ଆଜିର କାଳାଂଶକୁ ପିଲେ ଆଗେଇବା। ପଛରୁ ହେଲା ଗଡ଼ଜାତ କ'ଣ ଥିଲା, ଗଡ଼ଜାତରେ କିଭଳି ସମସ୍ୟା ଥିଲା, କେତେ ଗଡ଼ଜାତ ଥିଲା, ସେ ସବୁ କଥା ଆଲୋଚନା ପୂର୍ବକ ଆମକୁ କ୍ଲାସ୍ ଆଗେଇବାର ଅଛି। କହିବାର କଥା ହେଉଛି, ଖାତା ପେନ୍ ରହିଛି ତ? ଅତି କମ୍ ସେ କମ୍ ପିଲେ ଦୁଇଥର ଭିଡ଼ିଓଟାକୁ ଦେଖିବ। ପ୍ରଥମେ କେବଳ ଦେଖିବ, ତା ସହିତ ପରେ ଖାତା ପେନ୍ ସହିତ ଲେଖିବା ସହିତ ଆମେ ଆକୁ ଦେଖିବା। ତା ବାଦ ଯଦି କିଛି ଅବୁଝା ରହୁଛି, ତେବେ ନିଶ୍ଚିତ ଭାବରେ ଆମେ ପୁଣି ହେଲା ଏଇ ଅନଲାଇନ୍ ହେଉ ଅଫଲାଇନ୍ ହେଉ ବିଭିନ୍ନ ବାଟରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆଶା କରିବା ତୁମମାନେ ନିହାତି ପାର୍ଟିସିପେଟ୍ କରୁଛ। ଓକେ, ପଛ କଥା ପିଲେ, ଭାରତବର୍ଷ କେବେ ସ୍ୱାଧୀନତା ଲାଭ କଲା? ଆଉ କ'ଣ ପିଲେ ଆକୁ ମନେ ପକାଇବା ଦରକାର? ଭାରତବର୍ଷ କେବେ ସ୍ୱାଧୀନତା ଲାଭ କଲା? ଓକେ, 1947 ଅଗଷ୍ଟ 15। ଏଇ ପିଲେ, ଦେଶ ସ୍ୱାଧୀନତା ଲାଭ କରିବାର ପୂର୍ବରୁ ପଛ କଥା ଯାହା ଗପି ସାରିଲେଣି, ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଗୃହୀତ ହୋଇଥିଲା। ଆଉ କ'ଣ ଆମେ ମନେ ରଖିବା ଉଚିତ ନୁହେଁ କି? ତ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ଗୃହୀତ ହୋଇଥିଲା? ୟେସ୍, 1947 ଜୁଲାଇ 18। ଓକେ, 1947 ଜୁଲାଇ 18ରେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତ ସ୍ୱାଧୀନତା ଆଇନ ଗୃହୀତ ହେଇଗଲା। ହେଲା ପିଲେ, କହିବାର କଥା ହେଉଛି ଯେ ଦେଶ ସ୍ୱାଧୀନତା ଲାଭ କଲା ବେଳକୁ ଇଂରେଜମାନେ ଏ ଦେଶରେ 200 ବର୍ଷ ଶାସନ କରିଥିଲେ। କହିବା କଥା ହେଉଛି, ସବୁ ଅଞ୍ଚଳ ଗୁଡ଼ାକ ଇଂରେଜମାନଙ୍କ ଶାସନ କରୁଥିଲେ କି? Definitely no. ତାହେଲେ ଇଂରେଜମାନେ କେତେ ଅଂଶରେ ଶାସନ କରୁଥିଲେ? ଓକେ, 60%। 60% ଅଞ୍ଚଳରେ ଇଂରେଜମାନେ ପ୍ରତ୍ୟକ୍ଷରେ ଶାସନ କରୁଥିଲେ। ଆଉ ରହିଲା କେତେ ପରସେଣ୍ଟ? ନା, ଆଉ ରହିଲା 40%। ଏଇ 40% ଅଞ୍ଚଳ ଏଗୁଡ଼ା କ'ଣ କୁହାଉଥିଲା ନା ସବୁ ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟ। ତାହେଲେ ଏଠି ସବୁ ରାଜାମାନେ ଥିଲେ, ରାଜାମାନେ ଶାସନ କରୁଥିଲେ। କିଭଳି ହେଲା ହେଲେ ରାଜାମାନେ ଶାସନ କରୁଥିଲେ ତ କିଭଳିଆ ଶାସନ ଚାଲିଥିଲା ନା ଏମାନେ ସମସ୍ତେ, ପୂର୍ଣ୍ଣ ଉତ୍ତର ଏଇଟା ନୁହେଁ, କହିଦେଉଛି ଯେ ବ୍ରିଟିଶ ଛତ୍ରଛାୟା ତଳେ ବ୍ରିଟିଶ ସରକାର ଏ ରାଜାମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ବ୍ରିଟିଶ ଛତ୍ରଛାୟା ତଳେ ଏଇ ରାଜାମାନେ ନିଜ ଇଚ୍ଛାରେ ନିଜ ରାଜ୍ୟ ଶାସନ କରୁଥିଲେ। ବ୍ରିଟିଶ ସରକାରଙ୍କର କ'ଣ ଯାଉଥିଲା? ସେ କାହିଁକି ଏମାନଙ୍କୁ ସାହାଯ୍ୟ କରୁଥିଲେ? ନା, ଏ ରାଜାମାନେ ବ୍ରିଟିଶ ସରକାରଙ୍କର ଶରଣାପନ୍ନ ହୋଇଥିଲେ। ବର୍ଷକୁ ବର୍ଷ ମୋଟା ଅଙ୍କର ରାଜସ୍ୱ ନେଇକି ଏ ରାଜାମାନେ ଦେଇ ଦେଇ ଆସୁଥିଲେ। ତେଣୁ ଏଇ ଅବଶିଷ୍ଟ 40% ଅଞ୍ଚଳରେ ସେଠିକାର ରାଜାମାନେ ନିଜ ଇଚ୍ଛାରେ ଶାସନ କରୁଥିଲେ। ତ ପିଲା, ଗଡ଼ଜାତର ଅବସ୍ଥା ନ ଜାଣିକି ଗଡ଼ଜାତ କେମିତି ମିଶିଲା ଆମେ କହିପାରିବା କି ଫାଷ୍ଟ? ନା, ତେଣୁ ଅବସ୍ଥା ଜାଣିବା। ଭାରତବର୍ଷ ପିଲେ ସ୍ୱାଧୀନ ହେଇଗଲା। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ 1947 46 ମସିହା ସେପ୍ଟେମ୍ବର 2 ତାରିଖରୁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିଭାଉଥିଲେ କିଏ? ୟେସ୍, ପଣ୍ଡିତ ଜବାହରଲାଲ ନେହେରୁ। ଫଟୋଚିତ୍ର ଦେଖୁଛେ, ଆମେ ସମ୍ମାନ ଜଣାଉଛେ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ ଜାଣିସାରିଲେଣି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଓକେ, ତ ପିଲେ, ଯେତେବେଳେ ଲର୍ଡ଼ ମାଉଣ୍ଟବେଟନଙ୍କର ଶାସନ ସରି ସରି ଆସିଲା, ଦେଶ ସ୍ୱାଧୀନ ହେଲା ଏବଂ ବିଭାଜନ ସ୍ୱାଧୀନତା ପରେ ଏ ଦେଶୀୟ ରାଜ୍ୟକୁ ମିଶ୍ରଣ କରିବା ପାଇଁ ଉଭୟ ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଏବଂ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଉଭୟଙ୍କର କ'ଣ ହେଲା ନା ଟେନସନ୍ ବଢ଼ିଲା, ଯେଉଁଟା ହେଲା ଦାୟିତ୍ୱ ବଢ଼ିଗଲା। ହେଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ'ଣ, ପଣ୍ଡିତ ନେହେରୁ କ'ଣ କଲେ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉପରେ ଏଇ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ନ୍ୟସ୍ତ କଲେ। ହେଲା, କାହା ଉପରେ ନ୍ୟସ୍ତ କଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉପରେ। କିଏ ନ୍ୟସ୍ତ କଲେ? ପଣ୍ଡିତ ଜବାହରଲାଲ ନେହେରୁ। ଓକେ, କେଉଁ ଦାୟିତ୍ୱ ନ୍ୟସ୍ତ କଲେ? ଦେଶୀୟ ରାଜ୍ୟ ମିଶ୍ରଣ ଦାୟିତ୍ୱ। ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉପରେ ଦେଶୀୟ ରାଜ୍ୟ ମିଶ୍ରଣ ଦାୟିତ୍ୱ ରଖାଗଲା। ସିଏ ହିଁ କେମିତି କ'ଣ ବ୍ୟବସ୍ଥା କରିବେ। ପିଲେ, ପ୍ରାରମ୍ଭିକ ପରିସ୍ଥିତି ତ ବହୁତ ଜଟିଳ ଥିଲା, ତଥାପି ଆଉ ଟିକେ ମନେ ପକାଇଦେବା। ଆଉ ଦାୟିତ୍ୱରେ କିଏ ଥିଲେ? ହଁ, ତାଙ୍କ ସଚିବ ଦାୟିତ୍ୱରେ ଥିଲେ କିଏ? VP Menon. Okay, କିଏ ଥିଲେ? VP Menon. ବୁଝିହେଉଛି ପିଲେ? ଏ ଯେଉଁ ଫଟୋଟି ଦେଖୁଛ, ଏଇଟା ହେଉଛି VP ମେନନଙ୍କର ଫଟୋ। VP Menon ଦେଖିଲ? ଓକେ, ଦେଶୀୟ ରାଜ୍ୟ ମିଶ୍ରଣ ଦାୟିତ୍ୱରେ ମନ୍ତ୍ରୀ ରହିଲେ ଉପପ୍ରଧାନମନ୍ତ୍ରୀ ହେଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଓକେ, ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ରହିଲେ ଦେଶୀୟ ରାଜ୍ୟ ମିଶ୍ରଣର ମନ୍ତ୍ରୀ। ହେଲା, ଏବଂ ସଚିବ ରହିଲେ କିଏ ନା VP Menon. Okay, VP Menon ରହିଲେ ସଚିବ। ଏଇ ଦୁଇ ଜଣ ହିଁ ପ୍ରକୃତରେ ଖଟୁଥିଲେ ଏବଂ ପଣ୍ଡିତ ନେହେରୁଙ୍କର ମାର୍ଗଦର୍ଶନ କ୍ରମରେ। ହେଲେ ଆମେ ତ ଜାଣିଲେ ଭାରତବର୍ଷରେ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଓଡ଼ିଶାରୁ ଆରମ୍ଭ ହୋଇଥିଲା। ତେଣୁ ଓଡ଼ିଶାର ସେଇ ସମୟର ପରିସ୍ଥିତି କ'ଣ ଥିଲା? ଦେଶୀୟ ରାଜ୍ୟ ମାନେ 36 ତ ଉତ୍କଳ ପ୍ରଦେଶ ଗଠିତ ହୋଇଗଲା, ସେଇ ସମୟରେ ଓଡ଼ିଶାର ପରିସ୍ଥିତିଟା କିଭଳି ଥିଲା? ଭୌଗୋଳିକ ଦୃଷ୍ଟିକୋଣରୁ ପିଲେ, ବ୍ରିଟିଶ ଓଡ଼ିଶା ସହିତ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତ କେତେ ଥିଲେ ନା 26ଟି ଗଡ଼ଜାତ ଥିଲେ, ଯିଏକି ଓଡ଼ିଶା ପ୍ରଦେଶ ସହିତ ଓଡ଼ିଶା ପ୍ରଦେଶ ପରିସରରେ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ସଂଖ୍ୟା ଥିଲା କେତେ ନା 26 ଥିଲା ଓଡ଼ିଆ ଭାଷାଭାଷୀ ଗଡ଼ଜାତ ସଂଖ୍ୟା। ଏଇ ଗଡ଼ଜାତ ଗୁଡ଼ାକୁ କ'ଣ ନା ବିଭିନ୍ନ ଶ୍ରେଣୀ ବିଭାଗ କରାହେଇଥିଲା। ହେଲା, କ, ଖ, ଗ। ପ୍ରଶ୍ନ ହେଉଛି ଯେ କେଉଁ ଦୃଷ୍ଟିକୋଣରୁ ଆଉ କେଉଁ ଆଧାରରେ ଏଇ କ, ଖ, ଗ ଶ୍ରେଣୀ ବିଭାଗ କରାଯାଇଥିଲା? କ ନା ଦୃଷ୍ଟିକୋଣ ଥିଲା ଆୟତନ। ଆୟତନ ଦୃଷ୍ଟିକୋଣରୁ ଓଡ଼ିଶାର ଗଡ଼ଜାତ ଗୁଡ଼ାକୁ କ, ଖ ଓ ଗ ଶ୍ରେଣୀରେ ଭାଗ କରାଯାଇଥିଲା। ହେଲା ପିଲେ, ତାହେଲେ କ ଶ୍ରେଣୀଭୁକ୍ତ ଗଡ଼ଜାତ ସଂଖ୍ୟା କେତେ ଥିଲା? କ ଶ୍ରେଣୀଭୁକ୍ତ ଗଡ଼ଜାତ ଥିଲେ 11। ଓକେ, ଖ ଶ୍ରେଣୀଭୁକ୍ତ ଗଡ଼ଜାତ କେତେ ଥିଲେ କହିଦିଅ? ୟେସ୍, 12। ଏବଂ ଗ ଶ୍ରେଣୀଭୁକ୍ତ ଗଡ଼ଜାତ କେତେ ଥିଲେ? ୟେସ୍, 3। ହେଇଗଲା। ତାହେଲେ 11, 12 ଆଉ 3, 11 12 23, 23 3 କେତେ? 26। ଏବେ କୁହ ପିଲେ, ଓଡ଼ିଶା ପରିସରରେ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ସଂଖ୍ୟା କେତେ ଥିଲା ମୋଟରେ? 26। କ ହେଲା 11, ଖ 12, ଗ 3। ଏବେ ସେମାନଙ୍କ ନାମକୁ ଆସିବା। କରେ କେଉଁ କେଉଁ ଗଡ଼ଜାତ ଥିଲେ? କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ାକର ନାଁ କ'ଣ ହେଲା ପିଲେ? ବ୍ୟବସ୍ଥା କରିଦେଇଛି। ହେଲା, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ାକ ଆମେ ମନେ ରଖିବା। କକେ ବାପା ବୋଉ ନମ ଗାଢ଼େ ଶୋଷ। କକେ ବାପା ବୋଉ ନମ ଗାଢ଼େ ଶୋଷ। ତିନିଥର ଉଚ୍ଚାରଣ କର। କକେ ବାପା ବୋଉ ନମ ଗାଢ଼େ ଶୋଷ। Again, କକେ ବାପା ବୋଉ ନମ ଗାଢ଼େ ଶୋଷ। ଓକେ, କ ହେଲା କଳାହାଣ୍ଡି, କେ ହେଲା କେନ୍ଦୁଝର। କ କଟକ ଲେଖିବାନି। ହେଲା, କଳାହାଣ୍ଡି, କେନ୍ଦୁଝର, ବାମଣ୍ଡା ପାଟଣା, ବାପା ବାମଣ୍ଡା ପାଟଣା, ବୌଦ୍ଧ। ହେଲା, ବୌଦ୍ଧ। ଇଏ ହେଲା ନଅଟା ହେଲା ନୟାଗଡ଼। ନ କ'ଣ? ନୟାଗଡ଼। ମ ହେଲା ମୟୂରଭଞ୍ଜ। ନୟାଗଡ଼, ମୟୂରଭଞ୍ଜ। ଗାଢ଼େ ଗାଙ୍ଗପୁର, ଢେଙ୍କାନାଳ। ଶୋଷ ସୋନପୁର, ଷଢ଼େଇକଳା। ଏଗେଇନ୍, କକେ ବାପା ବୋଉ ନମ ଗାଢ଼େ ଶୋଷ। କଳାହାଣ୍ଡି, କେନ୍ଦୁଝର, ବାମଣ୍ଡା ପାଟଣା, ବୌଦ୍ଧ, ଏଇଟା ନୟାଗଡ଼, ମୟୂରଭଞ୍ଜ, ଗାଙ୍ଗପୁର, ଢେଙ୍କାନାଳ, ସୋନପୁର, ଷଢ଼େଇକଳା। ଏଗେଇନ୍ ଲେଖିପାରୁଛ କି ନାହିଁ ଦେଖ ଖାତା। କଳାହାଣ୍ଡି, କେନ୍ଦୁଝର, ବାମଣ୍ଡା ପାଟଣା, ବୌଦ୍ଧ, ନୟାଗଡ଼, ମୟୂରଭଞ୍ଜ, ଗାଙ୍ଗପୁର, ଢେଙ୍କାନାଳ, ସୋନପୁର, ଷଢ଼େଇକଳା। କକେ ବାପା ବୋଉ ନମ ଗାଢ଼େ ଶୋଷ। ଓକେ, ଖ ପିଲେ ଆସିଲା। ଖରେ ଖତାନି ସହି ନ ବଦ ଆ ଆ। ଖରେ ଖତାନି ସହି ନ ବଦ ଆ ଆ। ଖରେ ଖତାନି ସହି ନ ବଦ ଆ ଆ। ଖ ପିଲେ କ'ଣ ହେଲା? ଦୁଇଟା ଖ ଅଛି। ଏ ଖ ଇଏ ହେଲା ଖରସୁଆଁ। ଏ ଖଟା କ'ଣ? ଖଣ୍ଡପଡ଼ା। ଖରସୁଆଁ, ଖଣ୍ଡପଡ଼ା। ମଝିରେ ରହିଲା ରେ, ରେ ହେଲା ରେଢ଼ାଖୋଲ। ଖରସୁଆଁ, ରେଢ଼ାଖୋଲ, ଖଣ୍ଡପଡ଼ା। ତାଳଚେର, ନୀଳଗିରି। ସମ୍ବଲପୁର, ହିନ୍ଦୋଳ। ସହି ନବଦ, ସେଇଥିପାଇଁ ନରସିଂହପୁର, ବଡ଼ମ୍ବା, ଦଶପଲା। ନରସିଂହପୁର, ବଡ଼ମ୍ବା, ଦଶପଲା। ଆ ଆ ଆଠଗଡ଼, ଆଠମଲ୍ଲିକ। ହେଲା, ଖରେ ଖତାନି ସହି ନବଦ ଆ ଆ। ଖରେ ଖତାନି ସହି ନବଦ ଆ ଆ। ଖରସୁଆଁ, ରେଢ଼ାଖୋଲ, ଖଣ୍ଡପଡ଼ା, ତାଳଚେର, ନୀଳଗିରି, ସମ୍ବଲପୁର, ହିନ୍ଦୋଳ, ନରସିଂହପୁର, ବଡ଼ମ୍ବା, ଦଶପଲା। ଆ ଆ ଆଠଗଡ଼, ଆଠମଲ୍ଲିକ। ହେଲା, ଖରସୁଆଁ, ଖରେ ଖତାନି ସହି ନବଦ ଆ ଆ। ମନେ ରହିଲା? ଖରେ ଖତାନି ସହି ନବଦ ଆ ଆ। ଖରସୁଆଁ, ରେଢ଼ାଖୋଲ, ଖଣ୍ଡପଡ଼ା, ତାଳଚେର, ନୀଳଗିରି, ସମ୍ବଲପୁର, ହିନ୍ଦୋଳ, ନରସିଂହପୁର। ଦେଖ କ କୋନା କ ରହିଲା ନୟାଗଡ଼, ଖ ରହିଲା ନରସିଂହପୁର। ନରସିଂହପୁର, ବଡ଼ମ୍ବା, ଆଠଗଡ଼ ଏସବୁ ହେଉଛି ଖ ଶ୍ରେଣୀଭୁକ୍ତ। ନରସିଂହପୁର, ବଡ଼ମ୍ବା, ଦଶପଲା, ଆଠଗଡ଼, ଆଠମଲ୍ଲିକ ଏସବୁ ହେଲା ଖ ଶ୍ରେଣୀଭୁକ୍ତ ଗଡ଼ଜାତ। ଆଶା କରୁଛି ମନେ ରହିଥିବ, ଆଉ ଟିକେ ନିଜେ ପ୍ରାକ୍ଟିସ୍ କରିବ, ଦୁଇଥର ଦେଖିଦିଅ ପିଲେ। ଗ ଶ୍ରେଣୀଭୁକ୍ତ ଗଡ଼ଜାତ ହେଲା ଗତିପାର।
ଗରେ ହେଲା ତିପାର, ତିଗିରିଆ, ପାଲଲହଡ଼ା, ରଣପୁର। ତିଗିରିଆ, ପାଲଲହଡ଼ା, ରଣପୁର। ଆଉ ଥରେ କହୁଛି ପିଲେ, କହିଲି ସ୍ୱାଧୀନତା ପରବର୍ତ୍ତୀ ଭାରତ, କିନ୍ତୁ ରହିଲେ କେଉଁଠି? ସ୍ୱାଧୀନତା ପୂର୍ବରୁ। ହେଲା, ଦେଖିବା ତାକୁ ମିଶେଇକି ଛାଡ଼ିବା ନା ଗୋଟାଏ ଭିଡ଼ିଓ, ନହେଲେ ଦୁଇଥର କ୍ଲାସ୍ କରିବା। ଆଉ ପିଲେ, ଗଡ଼ଜାତ ରାଜ୍ୟ ଗୁଡ଼ାକରେ କହିବାର କଥା ହେଉଛି କିଭଳିଆ ମାନେ ପରିସ୍ଥିତି କିଭଳିଆ ଥିଲା, କି ସାଂଘାତିକ ପରିସ୍ଥିତି ଥିଲା। ପିଲେ, କହି ରଖୁଛି, ଗଡ଼ଜାତ ରାଜ୍ୟ ମାନ ଗୁଡ଼ାକରେ ପ୍ରଜାମାନେ ଏତେ ମାତ୍ରାରେ ଅତ୍ୟାଚାରିତ, ନିଷ୍ପେଷିତ, ନିର୍ଯାତିତ ହେଉଥିଲେ ଯେ ଗଡ଼ଜାତ ବାହାରେ ଯେଉଁ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା ତା ବିଷୟରେ ସାଧାରଣ ଜ୍ଞାନ ମଧ୍ୟ ଏମାନଙ୍କର ରହୁନଥିଲା। ଏମାନେ କେହି ଜାଣିବାକୁ ପାଉନଥିଲେ। ସେମାନଙ୍କର ନିଜସ୍ୱ ସମସ୍ୟା ଏତେ ଅଧିକ ଥିଲା ଯେ ହେଲା ସେମାନେ ବାହାରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିବାକୁ ପାଉନଥିଲେ। ହେଲା ପିଲେ, କ'ଣ କ'ଣ ଥିଲା ନା ବେଠି, ବେଗାରୀ, ମାଗଣ, ରସଦ, ଭେଟି। ହେଲା, ଆଉ ଗୋଟାଏ ପିଲା ଛାଡ଼ିଛି, ସେଟା ଲେଖିବନି ଖାତାରେ, ଖାଲି ଜଷ୍ଟ ମୁଁ କହୁଛି। ଏଟା ହେଲା ଗୋତି ପ୍ରଥା। ହେଲା, କ'ଣଟା ହେଲା ଏଇଟା? ଗୋତି ପ୍ରଥା। ତ ପିଲେ, ବେଠି ତିନିଥର ଉଚ୍ଚାରଣ କରିଦିଅ। ବେଠି, ବେଗାରୀ, ରସଦ, ମାଗଣ, ଭେଟି, ଗୋତି। ବେଠି, ବେଗାରୀ, ରସଦ, ମାଗଣ, ଭେଟି, ଗୋତି। ହେଲା ତ ପିଲେ, ବେଠି ଗଲା କ'ଣ? ଇଏ ଗୋତି। ପିଲେ, ଗୋତି କଥା କାହିଁ କହୁଛେ? ଲେଖିସାରେ ପୁରୁଷାନୁକ୍ରମେ, ପୁରୁଷାନୁକ୍ରମେ ସହ ବଦଳି ଗଲାଣି, କ'ଣ କହିବି ଆଉ। ହଉ ହଉ, ସେ ପୁରୁଷାନୁକ୍ରମେ କେଉଁଠି ସହ ଠିକ୍ ନାହିଁ। ହଉ, ଦେଖିଦେବା। ଆଉ ପୁରୁଷାନୁକ୍ରମେ ଖଟିବା, ଏଟା ହେଲା ପୁରୁଷାନୁକ୍ରମେ ଖଟିବା। କ'ଣଟା ଗୋତି? ଏଟା ପିଲେ କାହିଁକି ଯୋଡ଼ିଲି ତମେ କହିବି ତମକୁ। ପ୍ରଥମେ ବେଠି କହିଲେ କ'ଣ ବୁଝୁଛ? ବେଠିକି ବୁଝେଇବା ପାଇଁ ଗୁରୁଜୀ ଗୋଟେ ଶବ୍ଦ ଯୋଡ଼ିଲେ। ହେଲା, ଏଟା କ'ଣ ନା ବେଠି ସହିତ ଖଟିବା। କ'ଣ ପିଲା ଏମିତି ଲେଖିଦେବା କି ପରୀକ୍ଷା ଖାତାରେ, ବେଠି ଖଟିବା ନା ବେଠି ଖଟିବା ବେଗାରୀ ବୋହିବା? ନାଇଁ, ଆକୁ ବୁଝିବା। କ୍ଲୁ ଆଗ, ଆଗ କ୍ଲୁ, ତାପରେ ଉତ୍ତର। ବେଠି ଖଟିବା, ବେଗାରୀ ସହିତ ବୋହିବା, ରସଦ ସହିତ ଖୋଇବା ପିଇବା, ଗୁରୁଜୀ ଯୋଡ଼ିଛନ୍ତି ଶବ୍ଦ ଗୁଡ଼ାକ। ମାଗଣ ସହିତ ବାଧ୍ୟତାମୂଳକ ଦେୟ। ଭେଟି ହେଲା ସ୍ୱଇଚ୍ଛାରେ ଦାନ, ଗୋତି ହେଲା ପୁରୁଷାନୁକ୍ରମେ ଖଟିବା। ଗୋତି କ'ଣ? ପୁରୁଷାନୁକ୍ରମେ ଖଟିବା। ପିଲେ, ଏଇ ଯେଉଁ ଜିନିଷ, ତାହେଲେ ବେଠି କ'ଣ ଗୋଟେ, ଖଟିବା କ'ଣ ଗୋଟେ ଗୁରୁଜୀ ଲେଖିଛନ୍ତି ବା, ତାକୁ ବ୍ୟାଖ୍ୟା କରିବା। ହେଲା, ବେଠି ପିଲେ, ଆଜି ରାଜାଙ୍କର ଉଆସରେ କିଛି ଘର ତିଆରି ହେବ ବା ପ୍ରାଚୀର ତିଆରି ହେବ ବା ରାସ୍ତା ତିଆରି ହେବ ଗାଁ ଗହଳିରେ, ବା ପୁଷ୍କରିଣୀ କେଉଁଠି ଖନନ ହେବ ବା ମନ୍ଦିର ତୋଳା ହେବ, ଏଇସବୁ କାମ ଗୁଡ଼ାକରେ ପ୍ରଜାମାନେ ବିନା ପାରିଶ୍ରମିକରେ, ଭୁଲିବନି କଥାଟାକୁ, ବିନା ପାରିଶ୍ରମିକରେ ଯେଉଁ ଶ୍ରମଦାନ କରନ୍ତି ତାହାକୁ ବେଠି କୁହାଯାଏ। ହେଲା, ତାହେଲେ ମନରେ ରହିଲା ଶବ୍ଦ ଗୁଡ଼ାକ। ବେଠି ଖଟିବା, କ'ଣ ଖଟିବା ନା ରାଜପ୍ରାସାଦ ନିର୍ମାଣ ହଉ ବା କୌଣସି ବଙ୍ଗଳା ନିର୍ମାଣ ହଉ ବା ରାସ୍ତା ନିର୍ମାଣ ହଉ ବା ପୁଷ୍କରିଣୀ ଖନନ ହଉ ଇତ୍ୟାଦିରେ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଏ। ସେମିତି ପିଲେ ଆମେ ଦେଖିବା ବେଗାରୀ ବୋହିବା। ବେଗାରୀ ଗୋଟେ ପିଲେ କେଉଁ ଗୋଟା ତମେ ଭାବନି ଗୋଟା ଟ୍ରଙ୍କ ବା ବାକ୍ସ ଭଳିଆ ଜିନିଷ କି ଗାଡ଼ି ଭଳିଆ ତା ବୋହିବା କଥା ନାହିଁ। ବେଗାରୀ ଏକ ପ୍ରଥା, ବେଠି ଏକ ପ୍ରଥା। ବେଗାରୀ ପ୍ରଥାଟା କ'ଣ ନା ଆଜି ରାଜା ଯିବେ କି ରାଜ କର୍ମଚାରୀ ଯିବେ, ମଫସଲ ଯିବେ, ମୃଗୟାରେ ଯିବେ, ରାଜା ଓ ରାଜ କର୍ମଚାରୀମାନଙ୍କର ମାନେ ମଫସଲ ପ୍ରବାସ ସମୟରେ ସେମାନଙ୍କର ସବାରି ବା ପାଲିଙ୍କିକୁ ବିନା ପାରିଶ୍ରମିକରେ ବୋହିବା। ହେଲା, ସେମାନଙ୍କର ସବାରି ବା ପାଲିଙ୍କିକୁ ବିନା ପାରିଶ୍ରମିକରେ ବୋହିବା, ଆକୁ କହିଲେ ବେଗାରୀ ପ୍ରଥା। ବେଗାରୀ ମାନେ ନୁହେଁ ସବାରି, ହେଲା, ବେଗାରୀ ଏକ ପ୍ରଥା, ବୋହିବା, ବିନା ପାରିଶ୍ରମିକରେ ବୋହିବା। ସର୍ଟ। ରସଦ କ'ଣ? ରସଦ ପିଲେ ଖୋଇବା ପେଇବା। କାହା କିଏ ଖୋଇବ, କାହାକୁ ଖୋଇବ ନା ନାଇଁ, ରାଜା ବା ରାଜକର୍ମଚାରୀଙ୍କର ମଫସଲ ପ୍ରବାସ ସମୟରେ ତାଙ୍କ ଶିବିରରେ ମାଗଣାରେ ଖୋଇବା ଆଉ ପେଇବା ବ୍ୟବସ୍ଥା କରିବା। ହେଲା, ମାଗଣାରେ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା। ହେଲା, ମାଗଣାରେ ରାଜା ବା ରାଜକର୍ମଚାରୀମାନଙ୍କର ମଫସଲ ପ୍ରବାସ ସମୟରେ ଇଏ ତାଙ୍କ ଶିବିରରେ ମାଗଣାରେ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରିବା। ପିଲେ, ତମେ ଚିନ୍ତା କଲ, ରାଜା ରାଜକର୍ମଚାରୀ ଆସି ତମ ଗାଁରେ ରହିବେ, ହେଲା, ଏ ବଡ଼ ବଡ଼ ଲୋକମାନେ, ବଡ଼ ଲୋକଙ୍କୁ ଉତ୍ତର ନାହିଁ ଗୁରୁଜୀ ଆମର ପଢ଼ଉଥିଲେ। ଯେତେବେଳେ ବଡ଼ ଲୋକ ରହିବେ, ଖାଦ୍ୟ ବ୍ୟବସ୍ଥା ତମେ କରିବ ଆଉ ପାନୀୟ ବ୍ୟବସ୍ଥାଟା କ'ଣ ପାଖ ଗାଁରୁ ମଗେଇବ? ତମକୁ ତ ପୁଣି କରିବାକୁ ପଡ଼ିବ ନା। ତେଣୁ ରସଦ ପିଲେ, ରାଜା ଆଉ ରାଜକର୍ମଚାରୀମାନଙ୍କର ମଫସଲ ପ୍ରବାସ ସମୟରେ ତାଙ୍କ ଶିବିରରେ ମାଗଣାରେ ଖାଦ୍ୟ ପେୟର ବ୍ୟବସ୍ଥା କରିବା। ଓକେ, ମାଗଣ କ'ଣ ପିଲେ? ନା, ମାଗଣ ବୁଝିବା ପାଇଁ ଗୁରୁଜୀ ଲେଖିଲେ ବାଧ୍ୟତାମୂଳକ ଦେୟ। ତପ ଯେ ବାଧ୍ୟତାମୂଳକ, ଭାରି ବାଧିବନି ପିଲେ? ହଁ, ବାଧିବ। ସେ କେମିତିଆ ଜିନିଷ ତାକୁ ଟିକେ ବୁଝେଇଦେବା। ମନେକର ଆଜି ଗୋଟେ ରାଜକୀୟ ଉତ୍ସବ ହେଉଛି କି ଗୋଟେ ବଡ଼ ଧରଣର ଯଜ୍ଞ ହେଉଛି, ହେଲା, ଅଶ୍ୱମେଧ ଯଜ୍ଞ ଭଳିଆ ଯଜ୍ଞ ଯେମିତି ହେଉଥିଲା ସେଇଭଳିଆ କହୁଛି, ଗୋଟେ ବଡ଼ ଧରଣର ଯଜ୍ଞ ହେଉଛି, ମାନେ ଗୋଟେ ଯାତ୍ରା ହେଉଛି, ହେଲା, ରାଜା କର୍ମଚାରୀ ଆସିବେ, ହେଲା, ଡାକ ମାରିଦେବେ, ଆରେ କିଏ ଅଛି ରେ ପିଲା? ହଁ, କ'ଣ କହିବ, ଘର ବନ୍ଦ ଅଛି। ଯଦି ପୁଅ ବାହାରି ଆସିବ, ଆରେ ବାବା ନାହିଁ ରେ? ହଁ ହଁ, ଶୁଣୁ, କହିଦେବୁ ରାଜା ଘର ଲୋକ ଆଇଥିଲେ, ରାଜା ଘର ଲୋକ ଆସିଥିଲେ, ତୋ ବାପା ଗୋଟେ ବଡ଼ ଚାଷୀ, ହେଲା, ଏଇ ଅଞ୍ଚଳରେ ଗାଁରେ ତାଙ୍କ ଖାତିରି ଅଛି, ହଁ, ଆଉ ଏବେ ଯାତ୍ରା ଆସିଗଲା, ହେଲା, ବାପା ଖାଲି କହିଦେବୁ 10ଟା ଚାଉଳ ନେଇକି ପକେଇ ଦେଇ ଆସିବେ। ସରିଗଲା ସେ ପ୍ରଜାଟି, ଆଉ କିଛି ନାହିଁ। ତା ଘରେ ଖାଇବାକୁ ଅଛି କି ନାହିଁ କେହି ବୁଝିବେନି। ରାଜା ଘର ହୁକୁମ, 10ଟା ଚାଉଳ ମାନେ 10ଟାରୁ 9ଟା ହେଲେ ଚଳିବ ନାହିଁ, ନେଇକି 10ଟା 10 ବସ୍ତା ଚାଉଳ ପକେଇ ଆସିବାକୁ ବାଧ୍ୟ। ଏଇ ପିଲେ ମାଗଣ। ବାଧ୍ୟତାମୂଳକ ଭାବରେ ରାଜକୀୟ ବିବାହ ଉତ୍ସବ ଇତ୍ୟାଦି ସମୟରେ ପ୍ରଜାମାନେ ବାଧ୍ୟତାମୂଳକ ଭାବରେ ଯେଉଁ ଦେୟ ପ୍ରଦାନ କରନ୍ତି ତାହାକୁ ମାଗଣ ପ୍ରଥା କୁହାଯାଏ। ଆଉଥରେ, ରାଜକୀୟ ବିବାହ, ବ୍ରତ, ଉତ୍ସବ ଇତ୍ୟାଦି ସମୟରେ ପ୍ରଜାମାନେ ବାଧ୍ୟତାମୂଳକ ଭାବରେ ଯେଉଁ ଦେୟ ପ୍ରଦାନ କରନ୍ତି ସେ ପ୍ରଥାକୁ ମାଗଣ କୁହାଯାଏ। ହେଲା, ଭେଟି ପିଲେ, ଭେଟି ସହିତ ଗୁରୁଜୀ ଯୋଡ଼ିଲେ ସ୍ୱଇଚ୍ଛାରେ ଦାନ, ହେଲା, ଏହାକୁ ବାଧ୍ୟତାମୂଳକଟା ଗୁରୁଜୀ ଯୋଡ଼ିଛନ୍ତି, ସ୍ୱଇଚ୍ଛାରେ ଶବ୍ଦ ବି ଗୁରୁଜୀ ଯୋଡ଼ିଛନ୍ତି, ବହିରେ ଲେଖା ହେଇନି, ହଉ ମନେ ରହିବ କିନ୍ତୁ। ହେଲା, ଭେଟି ପିଲେ, ଭେଟିରେ କେମିତି ହେବ ନା ରେ, ଆସି ସେ ଗାଁରେ ଡେଙ୍ଗୁରା ବାଡ଼େଇ ଦେଇଯିବେ, ହଁ, ଓ ତମ ଗାଁର ମାନେ ଅମୁକ ଗାଁର ସବୁ ଗାଁବାସୀ ଭାଇ ଭଉଣୀମାନଙ୍କୁ ଜଣେଇ ଦିଆଯାଉଛି କି ଆଗାମୀ 17 ତାରିଖରେ ବୈଶାଖ ପୂର୍ଣ୍ଣମୀ ଅବସରରେ ଆମର ଚିରାଚରିତ ପର୍ବ ଅନୁଷ୍ଠିତ ହେବ। ଏଣୁ ଯାହାର ଯାହା ଦେବାର ଅଛି ସ୍ୱଇଚ୍ଛାରେ ନେଇକି ଦେଇ ଦେଇ ଆସନ୍ତୁ। ଢାଁ ଢାଁ ଢାଁ। ଏଇ ମୁଁ ଡେଙ୍ଗୁରା ବାଜି ଛାଡ଼। ଭେଟି ମାନେ ପିଲେ କ'ଣ? ରାଜକୀୟ ବିବାହ ଉତ୍ସବ ଇତ୍ୟାଦି ସମୟରେ ପ୍ରଜାମାନେ ସ୍ୱଇଚ୍ଛାରେ ଯେଉଁ ଦାନ ଦିଅନ୍ତି ତାହାକୁ ଭେଟି କୁହାଯାଏ। କ'ଣ ଲେଖିବା ଖାତାରେ ନା, ରାଜକୀୟ ବିବାହ ଉତ୍ସବ ଇତ୍ୟାଦି ସମୟରେ ପ୍ରଜାମାନେ ସ୍ୱଇଚ୍ଛାରେ ଦେଉଥିବା ଦାନକୁ ଭେଟି କୁହାଯାଏ। ଗୋତି କ'ଣ ପିଲେ? ଗୋଟିଏ ନିରୀହ କୃଷକ, ନାମମାତ୍ର ଚାଷୀ ଯାହା ହୁଅନ୍ତୁ, ହେଲା ପିଲେ, ତାଙ୍କ ପରିବାର ଆଜି ବଳଦଟେ, ଧର ବଳଦଟେ ଅକାଳରେ ଚାଲିଗଲା, କି ଶଗଡ଼ଟେ ଭାଙ୍ଗିଗଲା, କି ଆଜି ମାନେ କ'ଣ ଗୋଟେ ଘରେ ବାପାଙ୍କର ଦେହ ଖରାପ ହେଲା, କି ଆଜି କିଛି ପୁଅ ବାହାଘର ହେଲା, ଏଇଭଳିଆ ପରିସ୍ଥିତିରେ ସେମାନେ ଯାଆନ୍ତି ମହାଜନ ପାଖକୁ ଋଣ କରିବା ପାଇଁ। ମହାଜନ କ'ଣ କଣ୍ଡିସନ୍ କରେ? ଆଉ ନେ 500 ଟଙ୍କା ନେଇଯା, ତୁ ତୋ ପିଲା ଛୁଆ ଧରିକି ପଳେଇଆ, ଆମ ଘରେ ରହିବୁ, ତୁ ଆମ ଘରେ କାମ କରିବୁ, ହେଲା, ତୋ ସ୍ତ୍ରୀ ମଧ୍ୟ ଆମ ଘରେ ବାସନ କୁସନ ଇତ୍ୟାଦି ମଜାମଜି କରିବ, ଛୁଆମାନଙ୍କର ଯତ୍ନ ନେବ, ରୋଷେଇ କରିବ। ଏମିତି ପିଲେ ସେ ପରିବାରଟା ଆସିକି ଏଇ ମହାଜନ ପରିବାରରେ ବା ଜମିଦାର ପରିବାରରେ ପୁରୁଷାନୁକ୍ରମେ ରହିଯାଆନ୍ତି। ସିଏ ରହେ, ତା ପୁଅ ରହେ, ତା ପୁଅ ରହେ। ପିଲେ ଏଇ 500 ଟଙ୍କା ଆଉ କେଉଁଠୁ ଆଣିବେ ନା ସୁଝିବେ? ଅସମ୍ଭବ ତାଙ୍କ ପାଇଁ, ହେଲା, ତେଣୁ ସୁଝିବା ଅସମ୍ଭବ। ତ ପିଲେ ଆଉ ଥରେ ମନେ ପକେଇବା, ଗଡ଼ଜାତ ରାଜ୍ୟ ଗୁଡ଼ିକରେ ପ୍ରଚଳିତ ପ୍ରଜାମାରଣ ପ୍ରଥା ବେଠି କ'ଣ? 4 ମାର୍କିଆ କୋଶ୍ଚିନ୍ ପିଲେ, କେତେ ମାନେ ତାରି ଉପରେ 10 ମିନିଟ୍ ସମୟ ନେଲିଣି, ହେଲା ନା। ଆମର ରାଜପ୍ରାସାଦ ନିର୍ମାଣ, ମନ୍ଦିର ନିର୍ମାଣ, ପୁଷ୍କରିଣୀ ଖନନ ଇତ୍ୟାଦି ସମୟରେ, ହେଲା, ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଏ। ତାରି ପାଖରେ ଆମେ ବୋହିବା ଶବ୍ଦ ଯୋଡ଼ିଥିଲେ। କ'ଣ ବୋହିବା? ରାଜା ବା ରାଜକର୍ମଚାରୀମାନଙ୍କର ମଫସଲ ପ୍ରବାସ ସମୟରେ, ହେଲା, ତାଙ୍କର ସବାରି ବା ପାଲିଙ୍କିକୁ ବୋହିବା ପ୍ରଥାକୁ, ମାନେ ବିନା ପାରିଶ୍ରମିକରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଏ। ରାଜା ବା ରାଜକର୍ମଚାରୀଙ୍କର ମଫସଲ ପ୍ରବାସ ସମୟରେ ତାଙ୍କ ଶିବିରରେ, ସରି, ତାଙ୍କର ସବାରି ବା ପାଲିଙ୍କିକୁ ବିନା ପାରିଶ୍ରମିକରେ ବୋହିବା ପ୍ରଥାକୁ ବେଗାରି କୁହାଯାଏ। ରସଦ, ରାଜା ବା ରାଜକର୍ମଚାରୀଙ୍କର ମଫସଲ ପ୍ରବାସ ସମୟରେ ତାଙ୍କ ଶିବିରରେ ମାଗଣାରେ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବାକୁ ରସଦ କୁହାଯାଏ। ରସଦ ପରେ ମାଗଣା ଆସିଗଲା। ହଁ, ମାଗଣା ଆସିଗଲା ଯେ ବାଧ୍ୟତାମୂଳକ ଦେୟ। ରାଜକୀୟ ବିବାହ ଉତ୍ସବ ଇତ୍ୟାଦି ସମୟରେ ପ୍ରଜାମାନେ ବାଧ୍ୟତାମୂଳକ ଭାବରେ ଯେଉଁ ଦେୟ ପ୍ରଦାନ କରନ୍ତି ତାହାକୁ ମାଗଣ କୁହାଯାଏ। ଭେଟି, ରାଜକୀୟ ବିବାହ ବା ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ସ୍ୱଇଚ୍ଛାରେ ଯେଉଁ ଦାନ ଦିଅନ୍ତି ତାହାକୁ ଭେଟି କୁହାଯାଏ। ଲେଖି ସାରିଲ ବୋଲି ମୋର ଆଶା, 5 ଥର କହିସାରିଲିଣି। ପିଲା, ଗଡ଼ଜାତିରେ ଯେଉଁ ଅକଥନୀୟ ଅତ୍ୟାଚାର ଚାଲୁଥିଲା ତାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଲୋକମାନେ ଜାଣିବାକୁ ପାଉନଥିଲେ। ହେଲା ତ ଏମିତି କିଛି କିଛି ସାହିତ୍ୟ ପିଲା ଲେଖା ହେଲା, ଯେଉଁଟା ପଢ଼ିକି ଲୋକମାନେ ଜାଣିଲେ ଯେ ଗଡ଼ଜାତିରେ ଏତେ ଅତ୍ୟାଚାର, ଏତେ ଅନ୍ୟାୟ ପ୍ରଥା ସବୁ ଚାଲିଛି। ହେଲା, ପ୍ରଥମେ ଆସିଲେ ପିଲେ ହେନେରୀ ରିକେଟ୍। ହେଲା, ହେନେରୀ ରିକେଟ୍ଙ୍କର ସେ ବହିଟି ପିଲେ ହେଲା The Reports on the Districts of Midnapore and Cuttack, The Reports on the Districts of Midnapore and Cuttack ବହିର ନାମ ମନେ ରଖ। ହେଲା, ତାପରେ ଆସିଲେ କହ୍ନେଇଲାଲ ଚୌବେ। ଇଏ ଗୋଟେ ବହି ଲେଖିଲେ Pathology of Prince, Pathology of Prince ଏ ବହିଟିକି ଲେଖିଲେ କହ୍ନେଇଲାଲ ଚୌବେ। ଏଥିରୁ ମଧ୍ୟ ଗଡ଼ଜାତିରେ ଚାଲିଥିବା ଅକଥନୀୟ ଅତ୍ୟାଚାର ଚିତ୍ର ଲୋକଲୋଚନକୁ ଆଣି ଆସିଲା। ତାପରେ ପିଲେ ଘନଶ୍ୟାମ ମହାନ୍ତି, ଘନଶ୍ୟାମ ମହାନ୍ତି ଗୋଟେ ଲେଖିଲେ କ'ଣ? ତାଙ୍କର ବହି ଦଶହରା ଭେଟି, ଦଶହରା ଭେଟି। ହେଲା, ତାପରେ ପିଲେ ଆସିଲେ ବ୍ରଜକିଶୋର ଧଳ। ହେଲା, ଆଉ ଥରେ ମନେ ପକାଇ ଦେଉଛି, ହେନେରୀ ରିକେଟଙ୍କର The Reports on the Districts of Midnapore and Cuttack, screenshot ରଖିଦିଅ ନହେଲେ, ହେଲା, ନହେଲେ ବହିରେ ଅଛି। କହ୍ନେଇଲାଲ ଚୌବେଙ୍କର ପାଥୋଲୋଜି ଅଫ୍ ପ୍ରିନ୍ସ, ଘନଶ୍ୟାମ ମହାନ୍ତିଙ୍କର ଦଶହରା ଭେଟି। ହେନେରୀ ରିକେଟଙ୍କର Reports on the Districts of Midnapore and Cuttack, Kanhaiyalal ଚୌବେଙ୍କର pathology of prince, Ghanshyam ମହାନ୍ତିଙ୍କର ଦଶହରା ଭେଟି। ଏ ସବୁଗୁଡ଼ା ଭୁଲିଯିବୁ, କେବଳ ମନେ ରଖିବୁ ବ୍ରଜକିଶୋର ଧଳଙ୍କର ଭୁଲିବୁ ନାହିଁ, ବ୍ରଜକିଶୋର ଧଳଙ୍କର କବିତା ଭୁଲିବୁ ନାହିଁ। ହେଲା, ତାହେଲେ ଭୁଲିବୁ ନାହିଁ କବିତାର କବି କିଏ? ବ୍ରଜକିଶୋର ଧଳ। ହେନେରୀ ରିକେଟଙ୍କର ଲେଖାର ନାଁ କ'ଣ? The Reports on the Districts of Midnapore and Cuttack. Pathology of Prince କିଏ ଲେଖିଛନ୍ତି? କହ୍ନେଇଲାଲ ଚୌବେ। ଦଶହରା ଭେଟି କବିତା ପୁସ୍ତକର ରଚୟିତା କିଏ? ଘନଶ୍ୟାମ ମହାନ୍ତି। ବ୍ରଜକିଶୋର ଧଳଙ୍କର କବିତା ଭୁଲିବୁ ନାହିଁ। ଓକେ, 30 ମିନିଟ୍ ହେଇଗଲାଣି। ପିଲେ, ଓଡ଼ିଶାର ଗଡ଼ଜାତ ଗୁଡ଼ାକରେ ଚାଲିଥିବା କୁଶାସନ, ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ଗଡ଼ଜାତ ପ୍ରଜାମାନେ ପୁରା ମାନେ ଯାହାକୁ କୁହନ୍ତି ଠେଇ ଠେଇ ହେଇଗଲେ। ଏତେ ଅତ୍ୟାଚାର ସହିବାକୁ ଅସମ୍ଭବ ହେଇଗଲା। ଗଡ଼ଜାତ ପ୍ରଜାମାନେ ମାନେ ଆପଣା ଛାଇଁ ସେମାନେ ସ୍ୱର ଉତ୍ତୋଳନ କଲେ। ହେଲା, ଗଡ଼ଜାତ ରାଜାମାନେ ସ୍ୱର ଉତ୍ତୋଳନ କଲେ। ପ୍ରଶ୍ନ ହେଉଛି ପିଲେ, ଗଡ଼ଜାତ ରାଜାମାନେ କେବେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ? ହେଲା ପିଲେ, 1922 ମସିହାରେ। ହଁ, ଆସିବ ଆସିବ, କୋଉଠି ସବୁ ଆସିବ। 1922 ମସିହାରେ ଗଡ଼ଜାତ ପ୍ରଜାମାନେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ଏ ପିଲା ଅସଂଗଠିତ ଭାବରେ କ'ଣ ତାଙ୍କର ମାନେ ତମର ଯେମିତି ଶିଶୁ ଭାରତୀ ଅଛି, ବାଲ ଭାରତୀ ଅଛି, ସଂଗଠନ ଅଛି ତମର, ହଁ, ତମ ବିଦ୍ୟାଳୟର ପରିଚାଳନା ସଂଗଠନ ଅଛି ଏବଂ ତମ ଗାଁରେ କ୍ଲବ୍ ତମେ ଦେଖୁଛ, ଏସବୁ ସଂଗଠନ। କିନ୍ତୁ ଅସଂଗଠିତ ଭାବରେ ଲୋକମାନେ ହୁମା ପୁରା ଉଠିଲେ, ଚାଲ ଏଗୁଡ଼ା ଆଉ ସହି ହେବନି, ଏତେ ଅତ୍ୟାଚାର ଆଉ ସହି ହେବନି, ଚାଲ ଚାଲ ଉଠ ଉଠ ମାର ମାର ନୀତିରେ ଲୋକମାନେ କ'ଣ କଲେ? ବିଦ୍ରୋହ କରିବା ଆରମ୍ଭ କଲେ। ହେଲା, ଏଇ 1922ରେ ଯେଉଁ ଅସଂଗଠିତ ଭାବରେ ପ୍ରଜା ଆନ୍ଦୋଳନ ଚାଲିଲା, ପ୍ରଶ୍ନ ହେଉଛି ଏଇଟା କେଉଁ ଜାଗାରେ ଚାଲିଥିଲା, କେଉଁ ଜାଗାରେ ଆରମ୍ଭ କଲା? ହେଲା, କେଉଁ ଜାଗା? ଢେଙ୍କାନାଳ। ଓକେ, ଢେଙ୍କାନାଳରୁ ଏଇ କଥା ଆରମ୍ଭ ହେଲା 1922ରେ। ତାହେଲେ 1922ରେ ଅସଂଗଠିତ ଭାବରେ, ବୋଲେ ଶବ୍ଦଟା ଗୁରୁତ୍ୱ ଦିଅ, ସଂଗଠନ ଆଗକୁ ଗଠିତ ହେବ। ଅସଂଗଠିତ ଭାବରେ ଯେଉଁ ପ୍ରଜା ଆନ୍ଦୋଳନ ହେଲା ଢେଙ୍କାନାଳରେ ହିଁ ଆରମ୍ଭ ହେଇଥିଲା। ହେଲା, ତାପରେ ପିଲେ 28ରେ ସେମିତି ମଧ୍ୟ ପ୍ରଜା ବିଦ୍ରୋହ ହେଇଛି। ହେଲା, 28ରେ ନୀଳଗିରି। କୋଉଠି?
ନୀଳଗିରିରେ ପ୍ରଜା ବିଦ୍ରୋହ ହୋଇଛି। 22 28 ଗଲା, 22 ଢେଙ୍କାନାଳ, 28 ନୀଳଗିରି, 22 ଢେଙ୍କାନାଳ, 28 ନୀଳଗିରି। ତାପରେ ପିଲେ ଆସିଲେ ଯେ 30 କି ଆସିବା। 30ରେ କେଉଁଠି ହେଲା ନା ବୌଦ୍ଧ ହେଲା। ଧ ପିଲେ ତାକୁ ଆମେ ଦ କରିସାରିଲେଣି, ଦହଲନ ଧ ଯୋଉଟା ବୌଦ୍ଧ ହିଁ ଠିକ। 1930ରେ ବୌଦ୍ଧରେ ହେଲା ଅସଂଗଠିତ ଭାବରେ। ତାହେଲେ 22 ଢେଙ୍କାନାଳ, 22 ଢେଙ୍କାନାଳ, 28 ନୀଳଗିରି, 30 ବୌଦ୍ଧ ହେଲା। 32ରେ ତାଳଚେର, କୋଉଠି? 32ରେ ତାଳଚେର। ତାଳଚେରରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାହେଲେ ମନେ ରହିଲା ନା ଗୋଟେ ମନେ ରଖିବେ? ହଉ ରଖ, ତ ମନେ ରଖ, ମୁଁ ମୋ କାମ କରୁଛି। 22 28 30 32 ଢେ ନି ବୌତା, 22 28 30 32 ଢେ ନି ବୌତା, ମନେ ରହୁଛି? 22 28 30 32 ଢେ ନି ବୌତା, 22 28 30 32 ଢେ ନି ବୌତା। 22ରେ ଢେଙ୍କାନାଳ, 28ରେ ନୀଳଗିରି, 30ରେ ବୌଦ୍ଧ, 32ରେ ତାଳଚେର ହେଲା। ହେଲେ ଅନଲାଇନ୍ କ୍ଲାସ୍ ବୋଲି ଯେ ସ୍ପିଡ଼ରେ ଗଡ଼େଇ ଦେବି ଏକଥା କେବେ ମୁଁ ଭାବି ନାହିଁ। ତେଣୁ ଧୈର୍ଯ୍ୟପୂର୍ବକ ପିଲେ ହାତ ଚଲା, ମନକୁ ସ୍ଥିର ରଖ। ନିଶ୍ଚିତ ଭାବରେ ଆମେ ଯେମିତି ଭଲ କରିଛେ ସେମିତି ଭଲ କରିବା, ଅସୁବିଧା କିଛି ନାହିଁ। ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପିଲେ ପ୍ରଥମ ଅଧିବେଶନ। ପିଲେ ପ୍ରଜାମାନେ ଯେତେବେଳେ ଠାଇ ଠାଇ ହେଇଗଲେ ହେଲା, ତେଣୁ ଏଇଠି ପିଲେ ଆସିଲା ଗଡ଼ଜାତ ପ୍ରଜାମାନେ ସବୁ ଡକାଡକି ହେଇକିରି ସମ୍ମିଳନୀ କଲେ ହେଲା। ଗଡ଼ଜାତ ପ୍ରଜା ଆନ୍ଦୋଳନ, ସରି, ଆନ୍ଦୋଳନ ପୂର୍ବରୁ ପିଲେ ମାନେ ତାଙ୍କର ବୈଠକ ବସିଲା, ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ହେଲା। ମସିହା ହେଲା 1931, 1931, ଏଇଟା ହେଲା ଜୁନ ମାସ 20 ତାରିଖ ହେଲା। 1931 ଜୁନ 20ରେ ଆମେ ଜାଣିଲେ କ'ଣ, ଜୁନ 20ରେ ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା 1931 ଜୁନ 20ରେ ହେଲା। ତ କେଉଁ ସ୍ଥାନରେ ହେଇଥିଲା ପିଲେ? ସ୍ଥାନ ହେଉଛି କଟକ ହେଲା, କଟକରେ ହେଇଥିଲା। ଏଠି ଅଧ୍ୟକ୍ଷତା କିଏ କରିଥିଲେ? ଆଉଥରେ ପିଲେ ମୂଳଠୁ କହୁଛି, 1931 ମସିହା ଜୁନ 20 ତାରିଖରେ କଟକରେ ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କାହା ଅଧ୍ୟକ୍ଷତାରେ ହେଇଥିଲା ନା ଭୁବନାନନ୍ଦ ଦାସ ହେଲା। ଭୁବନାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ହେଇଥିଲା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ। ଓକେ, ବୁଝିଲା? ଓକେ, ଭୁବନାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ପିଲା ୟା ପରେ ଆସିଲା ଦ୍ୱିତୀୟ ଅଧିବେଶନ। ଦ୍ୱିତୀୟ ଅଧିବେଶନ ସେମିତି ଆଗ ଯିବା କେବେ? 6 ବର୍ଷ ପରେ, 1931ରେ 6 ମିଶା 1937, ମାସ ଜୁନ, ତାରିଖ 23 ହେଲା। 1937 ମସିହା ଜୁନ ମାସ 23 ତାରିଖରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ହେଇଥିଲା। ତ କେଉଁ ସ୍ଥାନରେ ହେଇଥିଲା? ସ୍ଥାନ ଅପରିବର୍ତ୍ତିତ ଅଛି। ଓକେ, କଟକରେ ହେଇଥିଲା। ତ କାହା ଅଧ୍ୟକ୍ଷତାରେ ହେଇଥିଲା? ପିଲେ ଚିନ୍ତା କରିବା, ଏ ଯେଉଁ ମସିହା ଆମେ ଦେଖୁଛେ 1937 ଜୁନ 23 ଦେଖାଯାଉଛି। 1937 ଜୁନ 23ରେ କଟକ ଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। 36 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଇଗଲା, ଲେଖିଛି ଅବଶ୍ୟ ପଛକୁ ହେଲା। ତେଣୁ 37 ମସିହା ବେଳକୁ ଭାରତୀୟ ଜାତୀୟ କଂଗ୍ରେସର କେନ୍ଦ୍ରୀୟ, ମାନେ କେନ୍ଦ୍ର କଥା କହୁଛି, ଭାରତୀୟ ଜାତୀୟ କଂଗ୍ରେସର ଦୃଷ୍ଟି ଆକର୍ଷଣ କଲାଣି ଯେ ଓଡ଼ିଶାରେ ଗୋଟା କ'ଣ ଚାଲିଛି, ଓଡ଼ିଶାର ପ୍ରଜାମାନେ ଏତେ ଅତ୍ୟାଚାରିତ ହେଉଛନ୍ତି, ଏତେ ନିର୍ଯାତିତ ହେଉଛନ୍ତି, ଏଇ କଥାଟା ଭାରତୀୟ ଜାତୀୟ କଂଗ୍ରେସର ଦୃଷ୍ଟି ଆକର୍ଷଣ କଲାଣି ହେଲା। 37 ମସିହା ବେଳକୁ, କେଉଁ ମସିହା ବେଳକୁ? 37 ମସିହା ବେଳକୁ। ତେଣୁ କେନ୍ଦ୍ରରୁ ପଳାଇ ଆସିଲେ କିଏ ନା ପଟ୍ଟାଭି ସୀତାରାମେୟା। କିଏ ଆସିଗଲେ? ପଟ୍ଟାଭି ସୀତାରାମେୟା ଆସିଲେ। ସିଏ ଦ୍ୱିତୀୟ ଗଡ଼ଜାତ ସମ୍ମିଳନୀରେ ଅଧ୍ୟକ୍ଷତା କଲେ। ପଟ୍ଟାଭି ସୀତାରାମେୟାଙ୍କର ଆମେ ପରିଚୟ ଜାଣିଛେ ହେଲା। ଭାରତୀୟ ଜାତୀୟ କଂଗ୍ରେସର ଜଣେ ଟାଣୁଆ ନେତା, ବିଶେଷ ଭାବରେ ଏଇ ଯେଉଁ ସମୟ 37, 38, 39, ଏଇ ସମୟ ବେଳକୁ ପଟ୍ଟାଭି ସୀତାରାମୟା ଜଣେ ଲବ୍ଧ ପ୍ରତିଷ୍ଠ ନେତା। ଏବଂ ଆମେ ଜାଣିଥିଲେ ଯେ କିଏ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 38 ହରିପୁର ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। 39 ତ୍ରିପୁରୀ ଅଧିବେଶନରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ନେତାଜୀ ଅଧ୍ୟକ୍ଷତା କରିଥିଲେ, ମାନେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ପିଲେ, ନେତାଜୀଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏଇ ନେତା କିଏ? ପଟ୍ଟାଭି ସୀତାରାମୟା। ଯେଉଁ ପରବର୍ତ୍ତୀ ସମୟରେ ଗାନ୍ଧିଜୀ କହିଲେ, ଏହା ପଟ୍ଟାଭି ସୀତାରାମୟାଙ୍କର ପରାଜୟ ନୁହେଁ, ଏହା ହେଉଛି ନେତାଜୀଙ୍କ ପାଖରେ ମୋର ପରାଜୟ। ଯେଉଁ ଘଟଣାରେ ମର୍ମାହତ ହେଲେ ନେତାଜୀ ଏବଂ ଛାଡ଼ିଦେଲେ ଭାରତୀୟ ଜାତୀୟ କଂଗ୍ରେସ, ଗଢ଼ିଲେ ଫରୱାର୍ଡ଼ ବ୍ଲକ। ଏକଥା ଆମେ ସେଠି ଆଲୋଚନା କରିଥିଲେ, ଖାଲି ଟିକେ ମନେ ପକେଇଦେଲି। ଓକେ। ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ 1937 ଜୁନ 23, ସ୍ଥାନ କଟକ, ଅଧ୍ୟକ୍ଷତା କଲେ ପଟ୍ଟାଭି ସୀତାରାମୟା। ସେ ତ କେନ୍ଦ୍ରର ଲୋକ, ରାଜ୍ୟରେ ତାଙ୍କୁ ଡକାଡକି କରୁଥିଲା କିଏ? ଆବାହକ କିଏ ଥିଲେ? ହେଲା, ଏ ଲୋକ ଆସିବେ, ସ୍ଥାନ କେଉଁଠି କରାଯିବ, କେଉଁ କିଏ ଦରିଆଣି ପକେଇବ, କିଏ ପାଣି ଦେବ, କିଏ ଖାଇବାକୁ ଦେବ? ଲୋକ ଜଣକ ଥିଲେ ଓଡ଼ିଶାର ନେତା ସାରଙ୍ଗଧର ଦାସ। ହେଲା, ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନର ଆବାହକ ଥିଲେ କିଏ? ସାରଙ୍ଗଧର ଦାସ, ଆମର ନୀଳଗିରିଆ ନେତା। ହେଲା, ସାରଙ୍ଗଧର ଦାସ, ନୀଳଗିରି। ଓକେ, ନୀଳଗିରିର ନେତା ସାରଙ୍ଗଧର ଦାସ ଏହାର ନେତୃତ୍ୱ ନେଇଥିଲେ, ଆବାହକ ଥିଲେ। ପୋଜିସନଟା ମନେ ରଖି, ଆବାହକ। ପ୍ରଜା ସମ୍ମିଳନୀରେ ଡକାଡକି କରିଥିଲେ ଆବାହକ। ଓକେ। ଉତ୍କଳ ପିଲେ 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା। 37 ମସିହା ବେଳକୁ ଓଡ଼ିଶାରେ ଚାଲିଥିବା ପ୍ରଜା ଆନ୍ଦୋଳନ ଭାରତୀୟ ଜାତୀୟ କଂଗ୍ରେସର ଦୃଷ୍ଟି ଆକର୍ଷଣ କଲା। ଏକଥା ଆମେ ଆଲୋଚନା କରିସାରିଲେଣି। ଏହାପରେ ପିଲେ ସଂଗଠନ ଗଠିତ ହେଲା। ସଂଗଠନ କେବେ ଗଠିତ ହେଲା ନା, ପ୍ରଥମେ ସଂଗଠନ ଗଠିତ ହେଲା ନୀଳଗିରିରେ। ଏ ସଂଗଠନର ନାଁ ଦିଆଗଲା ପ୍ରଜାମଣ୍ଡଳ। ତମର ଯେମିତି ଶିଶୁ ଭାରତୀ, ବାଲ ଭାରତୀ ଅଛି, ତାର ଅଧ୍ୟକ୍ଷ ହେଉଛ, ଉପାଧ୍ୟକ୍ଷ ହେଉଛ, ହେଲା, ସେନାପତି ହେଉଛ, ସେମିତି ପିଲେ ତାଙ୍କର ଆମର କ'ଣ ଅଛି, ଏ ସେ ସଂଗଠନର ନାଁ ଦିଆଗଲା ପ୍ରଜାମଣ୍ଡଳ। ହେଲା, କ'ଣ ଦିଆଗଲା? ପ୍ରଜାମଣ୍ଡଳ। ଏଇ ପ୍ରଜାମଣ୍ଡଳ ପ୍ରଥମେ ଗଢ଼ାଗଲା ନୀଳଗିରିରେ। ନୀଳଗିରିରେ ପିଲେ 1938 ମସିହାରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଲା। କାହା ନେତୃତ୍ୱରେ? ନେତା ତ ଏଠି ଆମର ଅଛନ୍ତି, ସାଙ୍ଗେ ସାଙ୍ଗେ ଲେଖିଛେ ଆମେ, କିଏ? ସାରଙ୍ଗଧର ଦାସ। ଓକେ, ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଲା। ଓକେ, ଆଚ୍ଛା, ଆଉ ଦୁଇଥର ହେଇଗଲା, ହଉ ଠିକ ଅଛି। ତାପରେ ପିଲା ଢେଙ୍କାନାଳରେ ପ୍ରଜାମଣ୍ଡଳ କେବେ ଗଠିତ ହେଲା? ନୀଳଗିରି 38, ଢେଙ୍କାନାଳ ମଧ୍ୟ ସେଇ 38। 38ରେ ଢେଙ୍କାନାଳରେ ପ୍ରଜାମଣ୍ଡଳ ଗଠିତ ହେଲା। ହେଲା, ତାପରେ ପିଲା ତାଳଚେର, ତାଳଚେର ପ୍ରଜାମଣ୍ଡଳ କେବେ ଗଠିତ ହେଲା? ୟେସ୍, 39। କ୍ରମଟା ପିଲେ ମନେ ରଖ, ଢେନି ଦୁଇଟା କହୁଛି 38 ଆଉ ତାଳଚେରରେ 39। ପିଲେ ଇଏ ତିନିଟା ହେଲା ମୁଖ୍ୟ, ମାନେ ପୁରା ହିଟ୍ ଲିଷ୍ଟରେ ଥିଲା। ଏଠି ପ୍ରଜାମଣ୍ଡଳ ଆନ୍ଦୋଳନ ଗୁରୁତ୍ୱ ହେଇଥିଲା। ତା ବାଦ ବହୁତ ଜାଗା ହେଇଛି, ଗାଙ୍ଗପୁର ଦେଖ, ରଣପୁର ଦେଖ, ନୟାଗଡ଼ ଦେଖ, ବଣାଇ, ସୋନପୁର, ମୟୂରଭଞ୍ଜ, ପାଟଣା, କଳାହାଣ୍ଡି, ସବୁ ଅଞ୍ଚଳରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଥିଲା ସବୁ ଗଡ଼ଜାତ ଗୁଡ଼ାକରେ। ହେଲା, କହିବା କଥା ହେଉଛି ଯେ ନୀଳଗିରି, ଢେଙ୍କାନାଳ ଆଉ ତାଳଚେର ଇଏ ଯେମିତି ପୁରା ଖୁବ୍ ଜୋରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଥିଲା, ବିରାଟ ଆକାର ଧାରଣ କରିଥିଲା, ସେମିତି ଆଉ ଗୋଟାଏ ସ୍ଥାନ ଅଛି ଯେଉଁଠି ବିରାଟ ଆକାର ଧାରଣ କରିଥିଲା। ସେ ଜାଗାର ନାଁ କହିବ? କୋଉଠି ତମ ଗୁରୁଜୀ ପଢ଼େଇଲେଣି, ତମେ କ'ଣ କହିବ? RANAPUR, Ranapur. Okay, ହେଲା, ନୀଳଗିରି, ଢେଙ୍କାନାଳ, ତାଳଚେର, ରଣପୁର। ହେଲା, ସେଠି ଢେନି ବଉତା ଗଲା, ଢେନି ରତା କରିଦିଅ। ହେଲା, ଢେନି ରତା, ରଣପୁର, ତାଳଚେର, ଢେଙ୍କାନାଳ, ନୀଳଗିରି, ରଣପୁର, ତାଳଚେର କରିଦେଇପାରିବା। ଆମେ ସର୍ଟ ଫର୍ମ କରିକି ମନେ ରଖିବା। ଏଇ ଚାରିଟା ଜାଗାରେ ପ୍ରଜାମଣ୍ଡଳ ଆନ୍ଦୋଳନ ବିରାଟ ରୂପ ଧାରଣ କରିଥିଲା। ପ୍ରଜାମଣ୍ଡଳ ଆନ୍ଦୋଳନରେ ପିଲେ କ'ଣ କ'ଣ ଦାବି ରଖାଯାଇଥିଲା? ହେଲା, ପ୍ରଜାମଣ୍ଡଳ ଆନ୍ଦୋଳନରେ କେଉଁ କେଉଁ ଦାବି ସବୁ ରଖାଯାଇଥିଲା? ହେଲେ ସଂଗଠନ କରିକି ଆନ୍ଦୋଳନ କରିବ। ଏବେ ଯେଉଁ ରାସ୍ତା ରୋକ କରୁଛନ୍ତି, ଟାୟାର ଜାଳିକି ବସୁଛନ୍ତି, ତାଙ୍କର ପୁଣି କିଛି ଗୋଟେ ଦାବିପତ୍ର ରହୁଛି ନା? ନା, ବେଠି, ବେଗାରୀ, ମାଗଣ, ରସଦ, ଭେଟି ଇତ୍ୟାଦି ପ୍ରଜାମାରଣ ପ୍ରଥା ଗୁଡ଼ାକୁ ଉଚ୍ଛେଦ କରିବା। 4 ମାର୍କିଆ କୋଶ୍ଚିନ୍ ପିଲେ ମନେ ରଖିବା।
ବେଠି, ବେଗାରୀ, ମାଗଣ, ରସଦ, ଭେଟି ଇତ୍ୟାଦି ପ୍ରଜାମାରଣ ପ୍ରଥା ଗୁଡ଼ାକୁ ଉଚ୍ଛେଦ କରିବା। ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର ଦେବା। କେଉଁ ଅଧିକାର? ଅଭିବ୍ୟକ୍ତିର ଅଧିକାର ପ୍ରଦାନ କରିବା। ଗଣମାଧ୍ୟମର ସ୍ୱାଧୀନତା ଅଧିକାର ପ୍ରଦାନ କରିବା। ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର, ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବାର ଅଧିକାର ଇତ୍ୟାଦି ଏସବୁ ମୌଳିକ ଅଧିକାର ଗୁଡ଼ାକ ପ୍ରଦାନ କରିବା। ହେଲା, ସଂଘ ଗଠନ କରିବାର ଅଧିକାର, ଏସବୁ ମୌଳିକ ଅଧିକାର ଗୁଡ଼ାକ ପ୍ରଦାନ କରିବା ଥିଲା। ଓକେ, ତାହେଲେ ତିନିଟା ମୌଳିକ ଅଧିକାର, ପ୍ରଜାମାନଙ୍କୁ କ'ଣ ଅଭିବ୍ୟକ୍ତିର ଅଧିକାର, ଗଣମାଧ୍ୟମର ସ୍ୱାଧୀନତା ଅଧିକାର ଏବଂ ସଂଘ ଗଠନ କରିବାର ଅଧିକାର ଇତ୍ୟାଦି ମୌଳିକ ଅଧିକାର ଗୁଡ଼ାକ ପ୍ରଦାନ କରିବା। ଓକେ, ତାପରେ ଚାଷ ଜମି ଉପରେ କାହାର ଅଧିକାର? ରୟତ ମାନେ କୃଷକ। ଚାଷ ଜମି ଉପରେ ରୟତର ଅଧିକାର ସ୍ପଷ୍ଟ କରିବା। ଆଗରୁ ଜମି କାହାର ଥିଲା? ଜମିଦାରଙ୍କର। ଏ ବର୍ଷ ଆରେ ରାମ, ତୁ ଏ ବର୍ଷ ଜମି କଲୁ, ଏ ଜମି କି? ତାର ବର୍ଷ ରାମ ତୁ କରିପାରିବୁନି, ଗୋବିନ୍ଦ କରିବ। ଜମିଦାର ଯାହା କହିଲେ ସେୟା ହିଁ ହେବ, ତାଙ୍କ ଆଉ ମୁହଁରେ କେହି ଉତ୍ତର ଦେଇପାରିବେ ନାହିଁ, କାହିଁକିନା ଜମି ତାଙ୍କର। ଏବେ ନା, ଚାଷ ଜମି ଉପରେ କୃଷକର ଅଧିକାର ସ୍ପଷ୍ଟ କରିବା, ଏଇଟା ଗୋଟେ ଦାବି ଥିଲା। ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ାକ ପିଲେ, ତାକୁ ସୁବିନିଯୋଗ କରିବା ପାଇଁ ଜଙ୍ଗଲୀ ଭାଇ ଭଉଣୀ, ଆମର ଆଦିବାସୀ ଜନଜାତି ଭାଇ ଭଉଣୀମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ପାଇଁ ସୁଯୋଗ ଦେବା। ପିଲେ, ଏ ଯେଉଁ ମଣିଷମାନେ ଆମେ ଯାହାକୁ ଜଙ୍ଗଲୀ ମଣିଷ କହୁଛେ, ଆଦିବାସୀ ଭାଇ ଭଉଣୀ କହୁଛେ, ଯେଉଁମାନେ ପ୍ରକୃତିର ଉପାସକ ଅଛନ୍ତି, ସେମାନେ ପିଲେ କେବେ ଜଙ୍ଗଲରେ ଯାଇକି ଶାଳ ଗଛ, ଆମ୍ବ ଗଛକୁ ହାଣନ୍ତି ନାହିଁ। ସେମାନେ ପୂଜା କରନ୍ତି, କ୍ଷୀର ନେଇକରି, ବେଲପଣା ନେଇକରି ଗଛ ମୂଳରେ ଦେଇକରି। ହେଲା, ସେଇ ଭାଇ ଭଉଣୀମାନେ ସେମାନେ ଜଙ୍ଗଲ ଯାଇ ଶାଳ ପତ୍ରଟିଏ ଆଣନ୍ତି, ଝୁଣାଟିଏ ଆଣନ୍ତି, ହେଲା, କି ଦାନ୍ତକାଠିଟିଏ ଆଣନ୍ତି, କି ମହୁଲ ଫୁଲ ଆଣନ୍ତି, କି ଜାମୁକୋଳି ଆଣନ୍ତି। ଏହାକୁ କରିକି ସେମାନେ ପେଟ ପାଟଣା ଚଳନ୍ତି। ଯଦି ତୁମେ ଆଇନ କର, କେହି ଜଙ୍ଗଲକୁ ଯାଇପାରିବେ ନାହିଁ, ମରିଯିବେନି ଭାଇ ଭଉଣୀମାନେ? ହେଲା, ତ ତେଣୁକରି ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ। ପିଲେ, କେଉଁଠି କୁହାଇନି ଜଙ୍ଗଲ ଧ୍ୱଂସ କରିବା କଥା। ଜଙ୍ଗଲଜାତ ଦ୍ରବ୍ୟର, ଜଙ୍ଗଲର ନୁହେଁ, ହେଲା, ସୁବିନିଯୋଗ କରିବା ପାଇଁ ଆଦିବାସୀ ଜନଜାତିର ଭାଇ ଭଉଣୀମାନଙ୍କୁ ସୁଯୋଗ ଦେବା। ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ହେଲା, ଆଉ ଥରେ ପିଲେ ଗଡ଼ି ଆସୁଛି। ବେଠି, ବେଗାରୀ, ମାଗଣ, ରସଦ, ଭେଟି ଇତ୍ୟାଦି ପ୍ରଜାମାରଣ ପ୍ରଥା ଗୁଡ଼ାକୁ ଉଚ୍ଛେଦ କରିବା। ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର, କଥା କହିବାର ଅଧିକାର ଦେବା। ଗଣମାଧ୍ୟମକୁ ସ୍ୱାଧୀନତା ଅଧିକାର ଦେବା, ନିଜ ଇଚ୍ଛାରେ ଲେଖିପାରିବେ, ଏବଂ ସଂଘ ଗଠନ କରିବାର ଅଧିକାର, ଏସବୁ ମୌଳିକ ଅଧିକାର ପ୍ରଦାନ କରିବା। ଚାଷ ଜମି ଉପରେ ରୟତର ଅଧିକାରକୁ ସ୍ପଷ୍ଟ କରିବା। ଆଦିବାସୀ ଜନଜାତି ଭାଇ ଭଉଣୀମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ପାଇଁ ସୁଯୋଗ ପ୍ରଦାନ କରିବା ଏବଂ ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ଓକେ ପିଲେ, ୟା ପରେ କେନ୍ଦ୍ର ସରକାର କ'ଣ କଲେ? ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠନ କଲେ। ମାନେ ଆଗରୁ ଥିଲା, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା। ତ କେବେ ହେଲା ନା 1938ରେ। 1938ରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା। ଏଇ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ରହିଲେ? ଡକ୍ଟର ହରେକୃଷ୍ଣ ମହତାବ। ଏହାର ସମ୍ପାଦକ କିଏ ରହିଲେ? ସାରଙ୍ଗଧର ଦାସ। ପିଲା, ନେଟ୍ରେ ଫଟୋ ସର୍ଚ୍ଚ କରୁଥିଲି, ପାଇନି। ହେଲା, ଦୁଃଖର କଥା, ଦୁଃଖର ସହିତ ଜଣାଉଛି, ସାରଙ୍ଗଧର ଦାସ। ଆଉ ଥରେ ମନେ ପକାଇ ଆସିବା। 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା ଏବଂ ଏହାର ଅଧ୍ୟକ୍ଷ ରହିଲେ ଓଡ଼ିଶାର ତତ୍କାଳୀନ ଯୁବନେତା କିଏ? ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ହେଲା, ଏବଂ ସମ୍ପାଦକ ରହିଲେ ନୀଳଗିରିର ନେତା ସାରଙ୍ଗଧର ଦାସ। ଏଠି ପିଲେ 2 ଜଣ ସଦସ୍ୟ ରହିଲେ, ମନେ ରଖିନିଅ, ଲାଲମୋହନ ପଟ୍ଟନାୟକ, ବଳବନ୍ତ ରାୟ ମେହେଟା। ଲାଲମୋହନ ପଟ୍ଟନାୟକ, ବଳବନ୍ତ ରାୟ ମେହେଟା। ପିଲେ, ଏଇ ଯେଉଁ ଗଡ଼ଜାତ ତଦନ୍ତ କମିଟି, ଇଏ ଧଡ଼ାସ୍କିନି ତାର ରିପୋର୍ଟ ଦେଇଛନ୍ତି। ଏବେ ସିନା ପିଲେ ଯେଉଁ ତଦନ୍ତ କମିଟି ବସାଉଛନ୍ତି ସରକାର କେବଳ ଟାଇମ୍ ଗଡ଼େଇବା ପାଇଁ, ଏ ତଦନ୍ତର ଅନ୍ତ ନାହିଁ କି ଦନ୍ତ ନାହିଁ। ହେଲା, କିନ୍ତୁ ଥିଲା, ଟାଣ ଥିଲା କାହାର? ଡକ୍ଟର ମହତାବଙ୍କର ମହତାବ କମିଟି। ହେଲା, ସେ ତା ପରବର୍ଷ ରିପୋର୍ଟ ପ୍ରଦାନ କଲେ। 38ରେ ଗଢ଼ା ହେଲା, 39ରେ ରିପୋର୍ଟ ଦେଲେ। ହେଲା, 39ରେ ରିପୋର୍ଟ ପ୍ରଦାନ କଲେ। ଓକେ ପିଲେ, ଏ ଗଡ଼ଜାତ ତଦନ୍ତ କମିଟି, ଏଇ ତଦନ୍ତ କମିଟିର ଯେତେବେଳେ ରିପୋର୍ଟ ବାହାରିଲା, ଲୋକମାନେ ସବୁ ଜାଣିବାକୁ ପାଇଲେ ଯେ ଗଡ଼ଜାତରେ ଚାଲିଛି କ'ଣ, କି ଅତ୍ୟାଚାର, କି ପ୍ରକାର ଅନ୍ୟାୟ ପ୍ରଥା ସବୁ ଚାଲିଛି, ଲୋକମାନେ କିଭଳି ଭାବରେ ଅତ୍ୟାଚାରିତ, ନିର୍ଯାତିତ, ନିଷ୍ପେଷିତ ହେଉଛନ୍ତି। ପିଲା କହିବ ଯେ ଗୁରୁଜୀ, ସେଇ ଯେଉଁ ଆମର ହେନେରୀ ରିକେଟଙ୍କର Reports on the Districts of the Midnapore and Cuttack, Kanhaiyalal ଚୌବେଙ୍କର pathology of prince, Ghanshyam ମହାନ୍ତିଙ୍କର ଦଶହରା ଭେଟି, ବ୍ରଜକିଶୋର ଧଳଙ୍କର ଭୁଲିବୁ ନାହିଁ, ଏଗୁଡ଼ା ବି ତ ଜଣେଇଥିଲା ନା? ହଁ ପିଲେ, ଏଗୁଡ଼ାକ ଜଣେଇଥିଲା। ଏଗୁଡ଼ା ହେଉଛି ସାହିତ୍ୟ। କିନ୍ତୁ ବର୍ତ୍ତମାନ ତଦନ୍ତ କମିଟିର ଯେଉଁଟା ରିପୋର୍ଟ, ସେଇଟା ହେଉଛି ସରକାରୀ ବିବରଣୀ ହେଲା, ସରକାରୀ ଭାବରେ ଜଣାପଡ଼ିଲା। ଓକେ, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପିଲେ କହିଲା ଗୋଟାଏ କଥା, ବଡ଼ କଥା କହିଛି ଯେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜପ୍ରତିନିଧିଙ୍କ ହାତରୁ ଆଣି, ମାନେ କେନ୍ଦ୍ର ସରକାରଙ୍କ ହାତରୁ ଆଣି ଓଡ଼ିଶା ପ୍ରାଦେଶିକ ସରକାରଙ୍କ ହସ୍ତରେ ନ୍ୟସ୍ତ କରାଯାଉ। ମହତାବ କମିଟି ବା ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି 1938, 1939ରେ ତା ବିବରଣୀରେ ପ୍ରସ୍ତାବ ଦେଲା ଯେ ଅଧୀକ୍ଷଣ କ୍ଷମତା, ସୁପରଭିଜରୀ ପାୱାର ହେଲା, ପାୱାର ଅଫ୍ ସୁପରଭିଜନ, ଦେଖିବା କ'ଣ ଚାଲିଛି, ନିରୀକ୍ଷଣ କରିବା, ଏଇ କ୍ଷମତା ବ୍ରିଟିଶ ରାଜପ୍ରତିନିଧିଙ୍କ ହାତରୁ ଆଣି, ମାନେ କେନ୍ଦ୍ର ସରକାରଙ୍କ ହାତରୁ ଆଣି ଓଡ଼ିଶା ପ୍ରାଦେଶିକ ସରକାରଙ୍କ ହସ୍ତରେ ନ୍ୟସ୍ତ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଏଇଠୁ ପିଲେ ହରେକୃଷ୍ଣ ମହତାବଙ୍କ ରୋଲ ଆରମ୍ଭ ହେଲା। ୟାକୁ ହିଁ କୁହାଯାଏ ମହତାବ କମିଟିର ରିପୋର୍ଟ ବା ପୁନର୍ଗଠିତ ଗଡ଼ଜାତ ତଦନ୍ତ କମିଟିର ରିପୋର୍ଟକୁ କୁହାଯାଏ ଯେ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମିଶ୍ରଣର ପ୍ରାଥମିକ ସୂଚନା ହେଲା। କାହାକୁ କୁହାଯାଏ? ପୁନର୍ଗଠିତ ଗଡ଼ଜାତ ତଦନ୍ତ କମିଟିର ରିପୋର୍ଟକୁ। ରିପୋର୍ଟ ହେଉଛି 1939, ଗଢ଼ା ହେଲା 1938ରେ। ଓକେ, ୟାକୁ କୁହାଗଲା ପ୍ରାଥମିକ, ଏଇଠୁ ମିଶିବାର ପ୍ରାଥମିକ ସୂଚନା ହେଲା ବୋଲି କୁହାଯାଏ। ହେଲେ ସରି ଆସିଲାଣି ସମୟ। 1939 ମସିହା ବେଳକୁ ଭାରତରେ କିଏ ବଡ଼ ଲାଟ ଥିଲେ, ଯିଏକି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ତ ମୁଁ କହି ମନେ ପକାଇ ଦେଉଛି ଯେ ଭାରତୀୟ ନେତୃବର୍ଗଙ୍କୁ ନ ପଚାରିକିରି ଭାରତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଲା ବୋଲି ଘୋଷଣା କରିଦେଇଥିଲେ। ନେତାମାନେ ଆମର ଖପା ହେଲେ, ସମ୍ପର୍କ ତୁଟେଇ ଦେଲେ ଇଂରେଜ ସରକାରଙ୍କ ସହିତ ହେଲା। ବଡ଼ଲାଟ କିଏ ଥିଲେ? ୟେସ୍, ଲର୍ଡ଼ ଲିନଲିଥଗୋ ହେଲା। ଲର୍ଡ଼ ଲିନଲିଥଗୋ ଥିଲେ। କିଏ? ବଡ଼ଲାଟ ଲର୍ଡ଼ ଲିନଲିଥଗୋ। ବଡ଼ଲାଟ ଲର୍ଡ଼ ଲିନଲିଥଗୋଙ୍କୁ ହରେକୃଷ୍ଣ ମହତାବ ସାକ୍ଷାତ କରିଛନ୍ତି। ଓକେ, ଲର୍ଡ଼ ଲିନଲିଥଗୋଙ୍କୁ ହରେକୃଷ୍ଣ ମହତାବ ସାକ୍ଷାତ କରିଛନ୍ତି। ସାକ୍ଷାତ କରିକି 39 ମସିହାରେ ଗଡ଼ଜାତ ଗୁଡ଼ାକର କୁଶାସନ ସମ୍ବନ୍ଧରେ ଜଣେଇଲେ, ଏ ଦେଖ କ'ଣ ଚାଲିଛି, ପ୍ରଜାମାନେ କିଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି ହେଲା। 39 ମସିହା କେଉଁ ମାସରେ ନା ମାସ ହେଲା ଅଗଷ୍ଟ। ଓକେ, 39 ମସିହା ଅଗଷ୍ଟ ମାସରେ ହରେକୃଷ୍ଣ ମହତାବ ବଡ଼ଲାଟ ଲର୍ଡ଼ ଲିନଲିଥଗୋଙ୍କୁ ସାକ୍ଷାତ କରିଥିଲେ। ଏହି ସଂକ୍ରାନ୍ତରେ ଲିନଲିଥଗୋ ମଧ୍ୟ ସମର୍ଥନ କରିଥିଲେ। ଲିନଲିଥଗୋ ମହତାବଙ୍କର ଆଭିମୁଖ୍ୟକୁ ସମର୍ଥନ କଲେ ଏବଂ କହିଦେଲେ, ଶୁଣେଇଦେଲେ ଯେ ଓଡ଼ିଶା ପ୍ରଦେଶ ଆଉ ଓଡ଼ିଶା ଭିତରେ ଥିବା ଭୌଗୋଳିକ ସୀମା ଭିତରେ ଥିବା ଗଡ଼ଜାତ ଏଗୁଡ଼ା ଭିତରେ କିଛି ପାର୍ଥକ୍ୟ ନାହିଁ ହେଲା, ଏଗୁଡ଼ା ସବୁ ଓଡ଼ିଶାର ଅଂଶ। ହେଲେ ଏହାପରେ ସମୟ ଗଡ଼ି ଚାଲିଲା। 39 ଅଗଷ୍ଟରେ ଲିନଲିଥଗୋଙ୍କୁ ସାକ୍ଷାତ କଲେ। ଏ ଗୋଟେ ଲଙ୍ଗ କୋଶ୍ଚିନ୍ ଚାଲିଛି ପିଲେ, ମାନେ ଗଡ଼ଜାତ ମିଶ୍ରଣ ସମ୍ବନ୍ଧେ ସ୍ୱାଧୀନତା ପୂର୍ବରୁ ହରେକୃଷ୍ଣ ମହତାବ ନେଇଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ପ୍ରଥମ ଗଲା ମହତାବ କମିଟି ରିପୋର୍ଟ, ଅଧୀକ୍ଷଣ କ୍ଷମତା ହେଲା। ତାପରେ ଆସିଲା ଲିନଲିଥଗୋଙ୍କୁ ସାକ୍ଷାତ 39 ଅଗଷ୍ଟ। ତାପରେ ଆମେ ଯାଉଛେ କେଉଁଠି? 42। ହେଲେ 42 ମସିହା ବେଳକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ କିଏ ଥିଲେ? ୟେସ୍, ୱିନଷ୍ଟନ୍ ଏସ୍ ଚର୍ଚିଲ୍ ହେଲା। ୱିନଷ୍ଟନ୍ ଏସ୍ ଚର୍ଚିଲ୍ ଥିଲେ 1942 ବେଳକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ। ସେ କ'ଣ କରିଥିଲେ କି? ୟେସ୍, କ୍ରିପ୍ସ ମିଶନ ଭାରତକୁ ପଠାଇଥିଲେ। କ୍ରିପ୍ସ ମିଶନ ଆସିଲା, ଯାହା ତ ରିପୋର୍ଟ ଦେଲା ଷ୍ଟାଫୋର୍ଡ କ୍ରିପ୍ସ ହଁ, ଯେ କହିଲା ହଁ ସମ୍ବିଧାନ ପ୍ରଣୟନ କରିବ, କିନ୍ତୁ ଯାହା ଇଚ୍ଛା ନ ହେବ ସେ ତା ନିଜ ଇଚ୍ଛାରେ ତା ପାଇଁ ଗୋଟେ ସମ୍ବିଧାନ କରିଦେଇପାରିବ। ଏ ତ ଥିଲା ଗୁରୁତ୍ୱପୂର୍ଣ୍ଣ କଥା ଆଉ ସେଇ। କିନ୍ତୁ ୱିନଷ୍ଟନ୍ ଏସ୍ ଚର୍ଚିଲ୍ ଭାରତକୁ କେଉଁ ପ୍ରତିନିଧି ମଣ୍ଡଳୀ ପଠାଇଥିଲେ ନା କ୍ରିପ୍ସ ମିଶନ। ପ୍ରତିନିଧି ମଣ୍ଡଳୀର ନାଁ କ'ଣ ଥିଲା? Cripps mission. Okay, ସେ କ୍ରିପ୍ସ ମିଶନ ପଠାଇଥିଲେ। ହରେକୃଷ୍ଣ ମହତାବ ମଧ୍ୟ ଯାଇକି ଷ୍ଟାଫୋର୍ଡ କ୍ରିପ୍ସ କି ଦେଖା କରିଥିଲେ ହେଲା। କେବେ ମସିହା ନା 42ରେ ଷ୍ଟାଫୋର୍ଡ କ୍ରିପ୍ସକୁ ହରେକୃଷ୍ଣ ମହତାବ ସାକ୍ଷାତ କରିଥିଲେ।
1942 ହେଲା। ହେଲେ ମସିହାଟା ଗୁରୁତ୍ୱ ଦେଇକି ମନେ ରଖ, ମୁଁ ତିନିଥର କହୁଛି। କେବେ ନା 42ରେ କ୍ରିପ୍ସ ମିଶନ ଆସିଥିଲା, ମାସ ହେଲା ଏପ୍ରିଲ 6, ଏପ୍ରିଲ 6ରେ ତାରିଖ ତାପରେ ମନେ ରଖ। 1942ଟାକୁ ଆଗ ମୁଣ୍ଡ ଭିତରେ ରଖ, ତାପରେ ତାରିଖ ଆସିବ। 1942 ଏପ୍ରିଲ 6ରେ ହରେକୃଷ୍ଣ ମହତାବ ଗଡ଼ଜାତ ମିଶ୍ରଣ ସପକ୍ଷରେ ଷ୍ଟାଫୋର୍ଡ କ୍ରିପ୍ସକୁ ଦେଖା କରିଥିଲେ। ଓକେ, ହେଲେ 46 ମସିହା ବେଳକୁ ଭାରତରେ ବଡ଼ଲାଟ କିଏ ଥିଲେ? ଡେଫିନେଟଲି ଲର୍ଡ ୱାଭେଲ। ୱାଭେଲ ବଡ଼ଲାଟ ଥିଲେ। ଲର୍ଡ ୱାଭେଲ କ'ଣ କରିଥିଲେ କହିଲ ନା, ନେତାଜୀ ସୁଭାଷଙ୍କର ଆଜାଦ ହିନ୍ଦ ଫୌଜର ଯେଉଁ ତିନି ସେନାଧ୍ୟକ୍ଷ ଶାହନୱାଜ ଖାଁ, ପ୍ରେମ ସେହଗଲ, ଗୁରୁଦୟାଲ ସିଂ ଧିଲନ, ହେଲା, ଏମାନଙ୍କୁ ମୁକ୍ତ କରିଥିଲେ ନା? ହଁ, ମନେ ପଡ଼ିଗଲା। ଗିରଫ କରିଥିଲେ ମଧ୍ୟ ଏମାନଙ୍କୁ ଦଣ୍ଡ ଦେଇପାରିଲେ ନାହିଁ। 46 ମସିହା ଜାନୁଆରୀ 1ରେ ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷଙ୍କୁ ଲର୍ଡ ୱାଭେଲ ମୁକ୍ତ କରିବା ପାଇଁ ବାଧ୍ୟ ହୋଇଥିଲେ। 46 ମସିହା ବେଳକୁ ଭାରତରେ ବଡ଼ଲାଟ ଥିଲେ ଲର୍ଡ ୱାଭେଲ। ହେଲା, 47ରେ ଆସିଲେ ମାଉଣ୍ଟବେଟେନ୍, ସିଆଡ଼କୁ ଆମେ ଯାଇନେ। 46 ମସିହା ବେଳକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ କିଏ ଥିଲେ? ୟେସ୍, କ୍ଲିମେଣ୍ଟ ଅଟଲି। ହେଲା, କ୍ଲିମେଣ୍ଟ ଅଟଲି ଥିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। କ୍ଲିମେଣ୍ଟ ଅଟଲି ପ୍ରଧାନମନ୍ତ୍ରୀ ଥିଲେ। କୋଶ୍ଚିନ୍ ନମ୍ବର ପଢ଼ି ସାରିଲାଣି ସମିଟି 1ରେ। 46 ମସିହା ବେଳକୁ କିଏ ବ୍ରିଟିଶ ପ୍ରଧାନମନ୍ତ୍ରୀ ଥିଲେ? କ୍ଲିମେଣ୍ଟ ଅଟଲି, ଯିଏକି କ୍ୟାବିନେଟ୍ ମିଶନକୁ ଭାରତକୁ ପଠାଇଥିଲେ। ହେଲା, କୋଉ ମିଶନ? Cabinet mission. Cabinet ମିଶନକୁ କ୍ଲିମେଣ୍ଟ ଅଟଲି 46 ମସିହା ବୋଇଲେ ଯୁଦ୍ଧ ପରବର୍ତ୍ତୀ ସମୟ। ଯୁଦ୍ଧ ପରବର୍ତ୍ତୀ ସମୟରେ ଇଂଲଣ୍ଡରେ କ୍ଷମତା ବଦଳିଲା, ଶ୍ରମିକ ଦଳ ଜିତିଲା, କ୍ଲିମେଣ୍ଟ ଅଟଲି ପ୍ରଧାନମନ୍ତ୍ରୀ ହେଲେ, ଶ୍ରମିକ ଦଳ ନେତା ହେଲା। ମିଶନ କହୁଛ, ସିଆଡ଼େ କହୁଛ ଯାଉନାହାନ୍ତି, ଲେଖିଯାଅ। ହେଲା, ଇଏ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିଥିଲେ ହରେକୃଷ୍ଣ ମହତାବ। 42ରେ କ୍ରିପ୍ସକୁ ସାକ୍ଷାତ କଲେ, 46ରେ କ୍ୟାବିନେଟ୍ ମିଶନକୁ ସାକ୍ଷାତ କଲେ। ତାପରେ ପିଲେ କ୍ୟାବିନେଟ୍ ମିଶନଙ୍କର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ଥିଲା। ସେ ବି ମଧ୍ୟ ହରେକୃଷ୍ଣ ମହତାବଙ୍କର ଏଇ ଯେଉଁ ଗଡ଼ଜାତ ମିଶ୍ରଣ କଥା ତାକୁ ସମର୍ଥନ କରିଥିଲେ। ହେଲା, ଓଡ଼ିଶା କଂଗ୍ରେସ କମିଟି ତରଫରୁ ହରେକୃଷ୍ଣ ମହତାବ ନେଇକରି ସ୍ମାରକପତ୍ର ଦେଇଥିଲେ ଯେ ଓଡ଼ିଶା ଓଡ଼ିଆ ଭାଷାଭାଷୀ କେତେଟା ଗଡ଼ଜାତ? 26ଟା ଗଡ଼ଜାତ। ଏ 26ଟା ଗଡ଼ଜାତକୁ ସର୍ବାନ୍ତକରଣରେ ଓଡ଼ିଶା ସହିତ ମିଶାଇ ଦେବା ପାଇଁ ସେ କ୍ୟାବିନେଟ୍ ମିଶନକୁ କହିଥିଲେ ଦେଶ ସ୍ୱାଧୀନ ହେବା ପୂର୍ବରୁ ପିଲେ। ହେଲା, କ୍ୟାବିନେଟ୍ ମିଶନ ମଧ୍ୟ ମହତାବଙ୍କର ଏ ମିଶ୍ରଣ ଆଭିମୁଖ୍ୟ ଦ୍ୱାରା ପ୍ରଭାବିତ ହୋଇଥିଲେ। କହିଲେ ନା, ଏମିତି ଦେଶ ଭିତରେ ଏମିତି ହଜାରେ ଦେଶୀୟ ରାଜ୍ୟ ରହିଲେ ଚଳିବ ନାହିଁ, ମିଶିଯିବା ଉଚିତ। ଓକେ, ତାପରେ ପିଲେ ହରେକୃଷ୍ଣ ମହତାବ ଖାଲି ବସିନାହାନ୍ତି କେବେ ବି। 46 ମସିହା ଆସିଗଲାଣି, ଏତେବେଳେ ଜଣା ପଡ଼ିଗଲାଣି ହରେକୃଷ୍ଣ ମହତାବ ଭାବି ମୁଖ୍ୟ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ହେଲା, ଏହି ସମୟର କଥାବାର୍ତ୍ତା ଆସିଗଲାଣି। ହରେକୃଷ୍ଣ ମହତାବ 46 ମସିହାରେ ଦୁଇଥର ଗଡ଼ଜାତ ରାଜାମାନଙ୍କ ପାଖକୁ ଚିଠି ଲେଖିଲେ। ହେଲା, କେତେଥର? ଦୁଇଥର। ମେ 10 ହେଲା ଓ ଜୁନ, କୁହ କୁହ ଭାବ ଟିକେ, ମେ 10 ଜୁନ 29। ଓକେ, ଦୁଇଥର ହେଲେ ମନେ ରଖାକୁ ଦୁଇଥର ପତ୍ର ଲେଖିଛନ୍ତି ହରେକୃଷ୍ଣ ମହତାବ। ମେ 10 ଜୁନ 29ରେ ଦୁଇ ଥର ହରେକୃଷ୍ଣ ମହତାବ ଗଡ଼ଜାତ ରାଜାମାନଙ୍କ ନିକଟକୁ ପତ୍ର ଲେଖିଛନ୍ତି, ଭାଇମାନେ ଦେଶ ସ୍ୱାଧୀନ ହେବାକୁ ଯାଉଛି, ଏହି ପରିସ୍ଥିତିରେ ତମେମାନେ ଓଡ଼ିଶା ସହିତ ମିଶିଯିବା ଉଚିତ। ଯଦି ପୁରା ନ ମିଶିବ ତାହେଲେ ଗୋଟା ବି ବ୍ୟବସ୍ଥା କର, ହେଲା, ନହେଲେ ବହୁତ ଅସୁବିଧା ହେଇଯିବ, ହେଲା, ଗମନାଗମନରେ ଅସୁବିଧା ହେବ, ଯେଉଁ ଆତଙ୍କବାଦୀ ଭଳିଆ ଅସାମାଜିକ ମଣିଷମାନଙ୍କୁ ଦମନ କରିବାରେ ଅସୁବିଧା ହେବ, କିଛି କରିପାରିବେନି ଆମେ। ଗଡ଼ଜାତ ରାଜା ମିଶ୍ରଣ କଥା ଶୁଣିଲା ବେଳକୁ ତାଙ୍କର ପୁରା କ'ଣ ହେଇଗଲାଣି, ମିଶ୍ରଣ କ'ଣ ଗୋଟା କହୁଛ? ଆରେ ଆମେ ଆମ ରାଜା, ଆମେ ଆମ ରାଜ୍ୟ ଆମେ ଶାସନ କରୁଛୁ, ଆମେ ଆମ ସୁଖରେ ଅଛୁ, ଆମେ ଇଂରେଜ ସରକାରଙ୍କୁ ନେଇକି ଦିଅଣ୍ଡା କର ଦେଇ ଦେଇ ଆଉଛୁ, ମିଶିଯିବା କଥା କ'ଣ କହୁଛ? କି କଥା ଏସବୁ? ହେଲା, ରାଜାମାନଙ୍କୁ ଭାରି ସ୍ମୃତି କଟୁ ହେଲା। ହେଲା, ତେଣୁ ଇଏ କଳାହାଣ୍ଡିର ମହାରାଜା ଆଗକୁ ପଳେଇଲେ। କିଏ? କଳାହାଣ୍ଡିର ମହାରାଜା କହିଲେ, ହେ ହରେକୃଷ୍ଣ, ଇଏ ତ ପରଶୁରାମ ଅଛି ଆଉ। ହଁ, ପରଶୁରାମ ଇଏ କ'ଣ ମିଶେଇ ଦେବା କଥା କହୁଛୁ, କ'ଣ ଆଉ ରାଜାମାନଙ୍କୁ ରଖେଇଦେବନି? ହେଲେ କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ହେଲା, ଏ ପରଶୁରାମ କିଏ ଥିଲେ? ଜଣେ ପୌରାଣିକ ମହାନାୟକ, ମହାଭାରତର ମହାନାୟକ ଥିଲେ। ହେଲା, ସେ ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ, କେଉଁମାନଙ୍କୁ?
କ୍ଷତ୍ରିୟମାନଙ୍କୁ ନିପାତ କରିବା ପାଇଁ ଅସ୍ତ୍ର ଧାରଣ କରିଥିଲେ। ସେ ଜାତିରେ ଥିଲେ କ'ଣ? ବ୍ରାହ୍ମଣ। ପରଶୁରାମ ଥିଲେ ଜଣେ ପୌରାଣିକ ମହାନାୟକ, ମହାଭାରତର ମହାନାୟକ, ଯିଏକି ଜାତିରେ କ୍ଷତ୍ରିୟ ଥିଲେ। କିନ୍ତୁ ଦୁଃଖର କଥା, ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ନିପାତ କରିଦେବା ପାଇଁ ସିଏ ଅସ୍ତ୍ର ଧାରଣ କରିଥିଲେ। ଜାତିରେ ବ୍ରାହ୍ମଣ ଥିଲେ, ପାଟି ଖସିଗଲା ହେଲା, ଜାତିରେ ବ୍ରାହ୍ମଣ ଥିଲେ, ଧରାପୃଷ୍ଠରୁ କ୍ଷତ୍ରିୟମାନଙ୍କୁ ନିପାତ କରିଦେବା ପାଇଁ ସେ ଅସ୍ତ୍ର ଧାରଣ କରିଥିଲେ। ସେ ଥିଲେ କାହାର? କର୍ଣ୍ଣଙ୍କର ଗୁରୁ ହେଲା, କର୍ଣ୍ଣଙ୍କର ଅସ୍ତ୍ର ଗୁରୁ ଥିଲେ। କର୍ଣ୍ଣଙ୍କୁ ସେ ଶିକ୍ଷା ଦେଇଥିଲେ। ପରେ ଯେତେବେଳେ ଜାଣିଲେ କ'ଣ ହେଲା, ସେ ସବୁ କଥାବାର୍ତ୍ତା ଅଛି, ପୁରାଣ କଥାବାର୍ତ୍ତା। କର୍ଣ୍ଣକୁ ଅଭିଶାପ ଦେଇଛନ୍ତି। ସେ ଭାବୁଥିଲେ କର୍ଣ୍ଣ କ୍ଷତ୍ରିୟ ନୁହନ୍ତି, କିନ୍ତୁ ଯେତେବେଳେ ଜାଣିଦେଲେ କର୍ଣ୍ଣ କ୍ଷତ୍ରିୟ, ଛଦ୍ମବେଶରେ ଅଛି, ସେତେବେଳେ ଅଭିଶାପ ଦେଇଛନ୍ତି, ତୋର ଠିକ୍ ସମୟରେ ଏ ବିଦ୍ୟା କାମରେ ଆସିବ ନାହିଁ। ହଁ, ଠିକ୍ ସମୟ ଠିକ୍ କଲା ମାରିକି ଧରି ହେଲା, ଠିକ୍ ସମୟରେ ତୁମର ଏଇ ଅସ୍ତ୍ରବିଦ୍ୟା କାର୍ଯ୍ୟରେ ଆସିବ ନାହିଁ ବୋଲି କିଏ? ପରଶୁରାମ କର୍ଣ୍ଣଙ୍କୁ ଅଭିଶାପ ଦେଇଥିଲେ। ଛାଡ଼, ପରଶୁରାମ କଥା ଆମ ଚର୍ଚ୍ଚା ଦରକାର ନାହିଁ। ଆମର ଦରକାର କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ହେଲା, ଏଠି ପିଲା ମହତାବ ଯେତେବେଳେ ମିଶ୍ରଣ କଥା କହିଲେଣି, ଗଡ଼ଜାତ ରାଜାମାନେ କହିଲେ, ହେ, ଆମକୁ ଗୋଟେ କିଛି କରିବାକୁ ପଡ଼ିବ, ଆମେ ବସିଲେ ଚଳିବନି। ଓଡ଼ିଶା ଆଉ ଛତିଶଗଡ଼, ଓଡ଼ିଶାରେ କେତେଟା ଗଡ଼ଜାତ ଥିଲା? ୟେସ୍, 26ଟା ହେଲା। ଛତିଶଗଡ଼ରେ କେଇଟା ଗଡ଼ଜାତ ଥିଲା ନା 13ଟା। ମିଶିକିରି କେତେ ହେଲା? 39 ହେଲା। ପିଲା, ଏଇ 39ଟି ଗଡ଼ଜାତ ରାଜା ଏମାନେ ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠନ କଲେ। କ'ଣ? ପୂର୍ବାଞ୍ଚଳ ଗଡ଼ଜାତ ସଂଘ କେବେ ପିଲେ ଗଠନ କଲେ? ହେଲା, 39 ଜଣ ଗଡ଼ଜାତ ରାଜା କେବେ ଗଡ଼ଜାତ ସଂଘ ଗଠନ କଲେ? ସେ କାର୍ଯ୍ୟ, ଏଇ ଗଡ଼ଜାତ ସଂଘ କେବେଠୁ କାର୍ଯ୍ୟକ୍ଷମ ହେଲା ନା 1947 ଅଗଷ୍ଟ 1, 1947 ଅଗଷ୍ଟ 1, 1939 ଅଗଷ୍ଟ 1ରୁ ଏ ରାଜାମାନେ ଯେଉଁ ସଂଘ କଲେ, ସେଠି କ'ଣ ଆଲୋଚନା କରିଥିବେ? ଭାଇମାନେ ସମସ୍ତେ ସଜାଗ ହେଇଯା, ହରେକୃଷ୍ଣ ମହତାବ କହିଲେଣି, ସେ ତ ହେବାକୁ ଯାଉଛନ୍ତି ଓଡ଼ିଶାର ପ୍ରଧାନମନ୍ତ୍ରୀ। ହେଲା, ଦେଶ ସ୍ୱାଧୀନ ହେଲା ପରେ ଜମାରୁ କେହି ଆମେ ମିଶିବା ନାହିଁ। ହେଲା, ଆମେ ଆମର ଯେମିତି ଅଛି ସେମିତି ରହିବା, ଆମ ପ୍ରଜା ଆମର, ଆମେ ରାଜସ୍ୱ ଆଦାୟ କରିବା। ହେଲା, ଆମେ ଆମର ଯେମିତି ବଢ଼ିଆ ଭାଗରେ ଅଛେ, ଜମାରୁ ସେ ମିଶାମିଶି କଥା କେହି ଶୁଣିବା ନାହିଁ। ପୂର୍ବାଞ୍ଚଳ ଗଡ଼ଜାତ ସଂଘରେ ଏଇଭଳି ଆଲୋଚନା ହେଇଥିବ। ପିଲେ, ଏହାରି ଉପରେ ଗୋଟେ ଡାଇଲଗ୍ ଲେଖିବ, ରାଜାମାନେ କେମିତି କ'ଣ ସବୁ ଆଲୋଚନା କରିଥିବେ ନ ମିଶିବା ପାଇଁ। ହେଲା, ଏଇଟା ତମମାନଙ୍କ ପାଇଁ କାର୍ଯ୍ୟ ଦିଆଗଲା। ତାପରେ ପିଲେ, 1947 ମସିହା ଅଗଷ୍ଟ ମାସରେ ପ୍ରଜାମଣ୍ଡଳର ଏକ ସମ୍ମିଳନୀ କଟକରେ ବସିଲା। ଇଏ ତ ଗଲା ପୂର୍ବାଞ୍ଚଳ ଗଡ଼ଜାତ ସଂଘ, ସିଏ ଆସିଲା ପ୍ରଜାମାନଙ୍କର ସମ୍ମିଳନୀ ବସିଲା କେଉଁଠି ନା ଅଗଷ୍ଟ 10 ତାରିଖରେ। ଅଗଷ୍ଟ 10 ତାରିଖରେ କେଉଁଠି ବସିଲା ନା କଟକରେ ବସିଲା। ପ୍ରଜାମାନଙ୍କ ବୈଠକରେ କ'ଣ ଆଲୋଚନା ହେଇଥିବ ନା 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 ଦେଶ ସ୍ୱାଧୀନ ହେଇଯିବ, ଆମ ଦେଶ ଭାରତ ମାତାର ତିରଙ୍ଗା ପତାକା ଉଡ଼ିବ, ସେଠି ବଡ଼ ଦେଶ, ସେଠି ପଇସା ଅଛି, ଆମେ ଯଦି ବଡ଼ ଦେଶ ସହିତ ମିଶିବା ତେବେ ଆଉ ବେଠି ବେଗାରୀ ମାଗଣ ରସଦ ଭେଟି ସେଠି ଚାଲିବନି, ସେଠି ଆମକୁ ଯିବା ଆସିବା ପାଇଁ ରାସ୍ତା ତିଆରି ହେଇଯିବ, ଆମର ପୋଖରୀ ହେଇଯିବ, ଆମ ପିଲା ପାଠ ପଢ଼ିବା ପାଇଁ ସ୍କୁଲ ହେବ, ହେଲା, ଆମ ଗାଁରେ ମନ୍ଦିର ହେବ, ସବୁ ପ୍ରକାର ଡେଭଲପମେଣ୍ଟ ଆମର ହେବ, ଆମ ଚାଷ ଜମିକୁ ପାଣି ମିଳିପାରିବ। ତେଣୁ ଆମେ ଯଦି ବଡ଼ ଦେଶ ସହିତ ମିଶିବା ପାଇଁ ସବୁବେଳେ ଆମେ ଲାଗିବା। ତ ପିଲେ, ଆଜିର ପ୍ରଥମ କୋଶ୍ଚିନ୍ କେଉଁଠି ଥିଲା ନା ଦେଶ କେବେ ସ୍ୱାଧୀନ ହେଲା? ଶେଷ କୋଶ୍ଚିନ୍ ମଧ୍ୟ ସେଇଠି, ଦେଶ କେବେ ସ୍ୱାଧୀନ ହେଲା? ତ ଗୁରୁଜୀ ଖାଲି ତମକୁ ମିଛରେ କହିଲେ ସ୍ୱାଧୀନତୋତ୍ତର ଭାରତବର୍ଷ ବିଷୟରେ ଅଧ୍ୟୟନ କରିବା। ପିଲେ, ଏଇଠୁ ଆମେ ସ୍ୱାଧୀନତୋତ୍ତର ଭାରତବର୍ଷ ବିଷୟରେ ବାସ୍ତବରେ ଅଧ୍ୟୟନ କରିବା। ହେଲା, ଦେଶ ସ୍ୱାଧୀନ ହେଇଗଲା 1947 ଅଗଷ୍ଟ 15ରେ। ହେଲା, ଖୁସିର ଦିନ କି କାନ୍ଦିବାର ଦିନ ସେଇଟା ତ ତମେ ଚିନ୍ତା କରିବ। ହେଲା, ଗୁରୁଜୀଙ୍କର ଆଭିମୁଖ୍ୟ ସ୍ପଷ୍ଟ ଅଛି। ହେଲା, ଯାହା ବି ହଉ, ଏତେ ପର୍ଯ୍ୟନ୍ତ ମାନେ ମନ ତନ ମନ ଲଗେଇକିରି ଶେଷ ପର୍ଯ୍ୟନ୍ତ ଶୁଣିଲ ପିଲେ, ହେଲା, ବହୁତ ବହୁତ।